ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖ, ମୋର କ୍ଲାସ୍ ତ ବହୁତ ଲେଟ୍ରେ ଆସିଲା। ତ ଦେଖ, ପରିବେଶ ତ ବଦଳୁଛି, ଥଣ୍ଡା ମୌସମ ଆସିଯାଇଛି। ତ ମୋତେ ବି ସେଇ ଥଣ୍ଡା ମୌସମରେ ମୋତେ ବି ଟିକେ ବଦଳି ଦେଇଥିଲା। ତ ଭଗବାନଙ୍କ ଦୟାରୁ ଏବେ ଠିକ୍ଠାକ୍ ଅଛି। ହଁ, ତ ଏବେ ଆମର କ୍ଲାସ୍କୁ ଜାରି ରଖବା। ତ ଦେଖ, ମୁଇଁ କହିଥିଲି ମକ୍ ଟେଷ୍ଟ ଲାଗି, ତ କ୍ଷମା କରିବ। ଆଉ ଦେହ ତ ଖରାପ ଥିଲା, ସେଥିପାଇଁ ଆଉ ଆସିପାରିନଥିଲି, ହେଲା। ତ ଏବେ ଧୀରେ ଧୀରେ ଆଗକୁ ଆଗକୁ କରିବା, ସବୁଟା କରିବା। ତ ଧୈର୍ଯ୍ୟ ଧରିକି ରୁହ। ଆଉ ଏକ୍ଜାମ୍ ତ ପାଖେଇ ଆସିଲାଣି, ତ ଧ୍ୟାନ ସେ ପଢ଼ାପଢ଼ି କରୁଥାଅ ସମସ୍ତେ, ହେଲା। ତ ଦେଖ, ଆମେ ଏତାର ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ କି? ଦେଖ, ଫାର୍ଷ୍ଟ ପଢ଼ିଥିଲି ବିଶେଷ୍ୟ ପଢ଼େଇ ସାରିଥିଲି, ହଁ ନା ନାଇଁ? ତାରପରେ ଲିଙ୍ଗ, ବଚନ ଆଉ ଆମର ପୁରୁଷ, ଏସବୁ ତ ପଢ଼େଇ ସାରିଥିଲି ଅଲରେଡ଼ି, ହଁ ନା ନାଇଁ? ତ ଏବେ ଷ୍ଟାର୍ଟ କରିବା କ'ଣ କି ସର୍ବନାମ, ହେଲା। ସର୍ବନାମ ବିଷୟରେ ଆଜି ଷ୍ଟାର୍ଟ କରିବା। ତ ସମସ୍ତେ ରେଡ଼ି ଅଛ? ହେଲା, ତ ଚାଲ ଷ୍ଟାର୍ଟ କରିବା। ଦେଖ, ସର୍ବନାମ ତ ଜାଣିଛ ନା ନାଇଁ ପିଲେ କି ସର୍ବନାମ କାହାକୁ କୁହାଯାଏ? ଜାଣିଛ ନା ନାଇଁ? ନାଇଁ ଜାଣି? ତ ଦେଖ, ଜାଣବା ଆଜି ଫାଷ୍ଟ। ଦେଖ, ଇଏ କ'ଣ କହୁଛି, ସର୍ବନାମ କାହାକୁ କୁହାଯାଏ, ହେଲା। ତ ଏଇଠି ଦେଖ, ସିଏ କ'ଣ କହୁଛି ଯେ ଯେଉଁ ପଦ ବାକ୍ୟରେ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ, ହେଲା। ଆଚ୍ଛା, ବିକଳ୍ପ କହିଲେ ଜାଣୁଛ ନା ନାହିଁ? ତୁମେ କୁହ ନା ନାହିଁ କି ଅପସନ୍ରେ କୁହ ନାହିଁ, ମାନେ ଜଣେ ବ୍ୟାକଅପ୍ ଥାଏ କି ନାହିଁ? ଥାଏ କି ନାହିଁ? ବ୍ୟାକଅପ୍ ଯେନ୍ଟା କୁହ ତମେ ବା ଅପସନ୍ରେ ଯେନ୍ଟା କୁହ, ହଁ ନା? ଜଣେ ତ ଥିବ, ତାରପରେ ତାର ଅପସନ୍ରେ ଆଉ ଜଣେ ରିପ୍ଲେସ୍ କରିବା ପାଇଁ ଯେଉଁ ଥା, ହଁ ନାଇଁ? ତ ସେ ତାକୁ ଏଠି କୁହାଯାଉଛି। ଦେଖ, ଏଠି କ'ଣ କହୁଛି ଦେଖ, ଯେଉଁ ପଦ ବାକ୍ୟରେ ଏକ ବା ଏକାଧିକ ନାମବାଚକ ପଦ, ହଁ ନା ନାଇଁ, କୌଣସି ନାମକୁ ବୁଝାଉଥିବ। ତାରପରେ ଆଉ କ'ଣ କହୁଛି ଦେଖ, ବାକ୍ୟ, ହଁ ନା, କୌଣସି ବାକ୍ୟକୁ ବୁଝାଉଥିବ। ତାର ସହିତ କ'ଣ କହୁଛି? ଖଣ୍ଡବାକ୍ୟ, ହେଲା, ତାକୁ ତାର କ'ଣ କହୁଛି ବିକଳ୍ପରେ ବ୍ୟବହୃତ ହେଉଥିଲେ, ହଁ ନାଇଁ, ତାର ଯଦି ବ୍ୟାକଅପ୍ ପାଇଁ ବା ରିପ୍ଲେସ୍ କରିବା ପାଇଁ, ହଁ ନାଇଁ, ତୁମେ କୁହ ନା ନାଇଁ କି ବ୍ୟାକଅପ୍ ବା ରିପ୍ଲେସ୍ ବା ତାର ଆଉ କ'ଣ କୁହ, କ'ଣ ତାକୁ କୁହାଯାଏ କି ପରିବର୍ତ୍ତନ ଯେଉଁଟା କୁହ, ହଁ ନାଇଁ, ମାନେ ଜଣକୁ ଛାଡ଼ିକି ଆଉ ଜଣକୁ ପରିବର୍ତ୍ତନ କରବାଟା, ବୁଝିପାରୁଛ ନା ନାଇଁ? ତ ତାକୁ ତୁମର କୁହାଯାଏ ଏଠି କ'ଣ ତୁମର ସର୍ବନାମ ବୋଲି କୁହାଯାଏ। ତ ବୁଝା ପଡ଼ିଲା କି ନାଇଁ? ଦେଖ, ଏକ୍ଜାମ୍ପଲ୍ ନେଲେ ସବୁଟା ଜାଣିପାରିବ, ହଁ ନା ନାଇଁ? ତ ନେବା, ଦେଖ କ'ଣ କହୁଛି ଫାଷ୍ଟ ଏକ୍ଜାମ୍ପଲ୍। ଏଇଠି ଦେଖ, ଗୋଟେ ପାରାଗ୍ରାଫ, ଛୋଟିଆ ପାରାଗ୍ରାଫ ଅଛି, ହଁ ନାଇଁ? ଯେହେତୁ ପଢ଼ୁଛୁ ତ ଏତେ ବଡ଼ ତ ନେଇ ହେବ ନାହିଁ ନା, ହଁ ନାଇଁ? ଖାଲି ତୁମ ବୁଝିବା ପାଇଁ ଯଥେଷ୍ଟ ଅଛି, ହେଲା। ତ ଦେଖ, ଫାଷ୍ଟ ପାରାଗ୍ରାଫଟା କ'ଣ କ'ଣ କହୁଛି ଦେଖ। ଦେଖ, ରାଧେ ଗୋଟିଏ ଭଲ ପିଲା, ହେଲା। ରାଧେ ଗୋଟିଏ ଭଲ ପିଲା। ରାଧେ ପ୍ରତିଦିନ ବିଦ୍ୟାଳୟ ଯାଏ। ରାଧେର ବାପା ଜଣେ ସରକାରୀ ଚାକିରିଆ ଅଟନ୍ତି। ରାମ ରାଧେର ଭଲ ସାଙ୍ଗ ଅଟେ। ରାମ ଓ ରାଧେ ଏକାଠି ଖେଳନ୍ତି। ରାମକୁ ପାଠ ଭଲ ଆସେ, କିନ୍ତୁ ରାମର ସାନ ଭାଇ ରାମ ଅପେକ୍ଷା ପାଠ ପଢ଼ାରେ ଦୁର୍ବଳ ଅଟେ। ବୁଝା ପଡ଼ିଲା? ଆଉ କ'ଣ କହୁଛି ଦେଖ, ରାମ, ରାଧେ ଓ ରାମର ସାନ ଭାଇ ଏକା ସାଙ୍ଗରେ ଖେଳିବା ପାଇଁ ପଡ଼ିଆକୁ ଯାଆନ୍ତି। ରାମ ଆଜି କଟକ ଯିବ। କିଛି ଦିନ ପରେ ରାଧେ ମଧ୍ୟ କଟକ ଯିବ। ତ କାହାଣୀ କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ତ ଏଠି ତୁମକୁ କିଛି ଗୋଟେ ଲାଗୁଛି କି ଅଡ଼୍ କିଛି ଲାଗୁଛି? ହଁ ନା? ତୁମେ ପଢ଼ି ସାରିଲା ପରେ ଅଡ଼୍ ଲାଗୁଛି କି? ଯଦି ନାଇଁ ଲାଗୁଛି ତ ଆଉ ଥରେ ପଢ଼, ହଁ ନାଇଁ? ଆଉ ଥରେ ପଢ଼ିଦିଅ, ହେଲା। ଦେଖ, ଆଉ ଥରେ ପଢ଼ିଦିଅ, ବୁଝା ପଡ଼ିଲା? ତ କିଛି ଗୋଟେ ଅଡ଼୍ ଲାଗୁଛି ନା ନାଇଁ? ହଁ, କିଛି ଗୋଟେ ଯେତେବେଳେ ତୁମେ ପଢ଼ୁଛ ସେତେବେଳେ ତୁମର ମାଇଣ୍ଡରେ କିଛି ଗୋଟେ ଆସୁଛି, ମାନେ କିଛି ଗୋଟେ ରିପିଟ୍ ହେଲା ଭଳିଆ, ଚାରି ଥର, ପାଞ୍ଚ ଥର, ଛଅ ଥର, ମାନେ ବାରମ୍ବାର ବାରମ୍ବାର ଆସୁଛି, ଆସୁଛି ନା ନାଇଁ? ତ ଦେଖ, କେଉଁ ଜିନିଷଟା ଆସୁଛି ଦେଖ ଏଠି। ଦେଖ, ଏଠି କ'ଣ କହିଲା ଫାଷ୍ଟ ଦେଖ, ରାଧେ ଗୋଟିଏ ଭଲ ପିଲା, ହଁ ନାଇଁ? ତ ରାଧେ ବୋଲି ଗୋଟେ ପିଲା, ଭଲ ପିଲାଟା, ହଁ ନା ନାଇଁ? ବହୁତ ବଢ଼ିଆ ପିଲାଟା। ତାପରେ କ'ଣ କହୁଛି ଦେଖ, ରାଧେ ପ୍ରତିଦିନ ବିଦ୍ୟାଳୟ ଯାଏ। ଭଲ ପିଲା, ହଁ ନାଇଁ? ଯେହେତୁ ସେ ଭଲ ପିଲା ତ ପ୍ରତିଦିନ ବିଦ୍ୟାଳୟ ତ ଯିବ ନା, ହଁ ନାଇଁ? ତ କ'ଣ କହୁଛି ଦେଖ, ରାଧେ ଗୋଟିଏ ଭଲ ପିଲା। ପୁଣି ସେ ଦେଖ, ସେ ରାଧେର ନାଁକୁ ଉଚ୍ଚାରଣ କରି କ'ଣ କହୁଛି? ରାଧେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଆଉ ଫେରେ ପୁଣି କ'ଣ କହୁଛି ଦେଖ, ରାଧେର ବାପା ଜଣେ ସରକାରୀ ଚାକିରିଆ ଅଟନ୍ତି, ହଁ ନାଇଁ? ରାଧେର ବାପା ପୁଣି ସରକାରୀ ଚାକିରିଆ ଅଟନ୍ତି। ବୁଝି ହେଉଛି କି ନାଇଁ? ତୁମେ ବି ଯଦି ସରକାରୀ ଚାକିରି ଚାହୁଁଛ ତ ପଢ଼, ହଁ ନା ନାଇଁ? ହଉ, ତ ଦେଖ ଏଇଠି କ'ଣ କହୁଛି ଦେଖ, ଏଇଠି ଦେଖ ରାଧେ ଆସିଲା, ପୁଣି ଥରେ ଦେଖ ଏଇଠି ବି ରାଧେ ଆସିଲା, ପୁଣି ଥରେ ଦେଖ ଏଇଠି ବି ରାଧେ ଆସିଲା, ହଁ ନାଇଁ? ତାରପରେ କ'ଣ କହିଲା ଦେଖ ଯେ ରାମ ରାଧେର ଭଲ ସାଙ୍ଗ ଅଟେ। ରାମ ଆଉ ରାଧେ ଦୁଇ ଜଣ ଭଲ ସାଙ୍ଗ ଅଟୁ, ଏ ତ ଠିକ୍ ଅଛି। ତାରପରେ କ'ଣ କହୁଛି ଦେଖ, ରାମ ଓ ରାଧେ ଏକାଠି ଖେଳନ୍ତି। ପୁଣି ଥରେ ଦେଖ, ସେ ତାଙ୍କ ନାଁକୁ ଏଇଠି କ'ଣ କରାଯାଉଛି? ଦ୍ୱିତୀୟ ଥର ଫେର ଉଚ୍ଚାରଣ କରାଗଲା ଏଇଠି, ହଁ ନାଇଁ? ଆଉ କ'ଣ ହେଉଛି ଦେଖ, ରାମକୁ ପାଠ ଭଲ ଆସେ, କିନ୍ତୁ ରାମର ସାନ ଭାଇ ରାମ ଅପେକ୍ଷା ପାଠ ପଢ଼ାରେ ଦୁର୍ବଳ ଅଟେ, ହଁ ନା ନାଇଁ?
ତ ଦେଖ, ତ ତୁମେ ପଢ଼ିଲା ବେଳେ ମାନେ ଗୋଟେ ଜିନିଷଟା ବାରମ୍ବାର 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 ସିଏ କ'ଣ ହେଉଛି କି ଉଚ୍ଚାରଣ ହେଉଛି, ହଁ ନାଇଁ? ଆଉ ଉଚ୍ଚାରଣ ଫଳରେ ଯିଏ ଶୁଣୁଥିବ ସିଏ ପୁରା କ'ଣ ହେଇଯିବ କି ପାଗଳ ହେଇଯିବ, ହଁ ନାଇଁ? ତୁମେ ଯଦି ଗୋଟେ ଜିନିଷଟାକେ ବାରମ୍ବାର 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 ଯଦି ଉଚ୍ଚାରଣ କରୁଥିବ, ତ ଯିଏ ଶୁଣୁଥିବ ସିଏ କ'ଣ ହେବ କି ତାର ଅବସ୍ଥାଟା, ହଁ ନାଇଁ? ମାନେ ବାରମ୍ବାର ଶୁଣି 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 ତାର କାନ ବି ଲାଷ୍ଟକୁ ବନ୍ଦ କରିଦେବ, ହୁଏ ନା ନାଇଁ? ତାପରେ ଦେଖ, ଆଉ ଏଠି କ'ଣ କ'ଣ ଦେଇଛି। ରାମକୁ ପାଠ ଭଲ ଆସେ କିନ୍ତୁ, ଦେଖ ଏଇଠି ଫେର ରାମ ହେଲା, ପୁଣି ଥରେ ଦେଖ ରାମ, ଆଉ କ'ଣ କହୁଛି ଦେଖ, ରାମ ଓ ରାଧେ ରାମର ସାନ ଭାଇ ଏକା ସାଙ୍ଗରେ ଖେଳିବା ପାଇଁ ଯାଆନ୍ତି, ହଁ ନାଇଁ? ରାମ ରାଧେ ଦୁଇ ଜଣ ଯାଆନ୍ତି, ତାର ସହିତ କ'ଣ ରାମର ସାନ ଭାଇ, ହଁ ନାଇଁ? ଇଏ ଦେଖ ସମସ୍ତେ ଏକା ସାଙ୍ଗେ ଖେଳିବା ପାଇଁ ଯାଆନ୍ତି। ତାପରେ ରାମ ଆଜି କଟକ ଯିବ, କିଛି ଦିନ ପରେ ରାଧେ ମଧ୍ୟ କଟକ ଯିବ, ହଁ ନା ନାଇଁ? ଦେଖ ରାମ ବି କଟକ ଯିବ, ରାଧେ ବି କଟକ ଯିବ, ବୁଝା ପଡ଼ିଲା ଏତିକି ହେଲା। ତ ଦେଖ, ତ ଏଠି କ'ଣ ହେଉଛି, କଟକଟା ଦେଖ ଇଏ ଦୁଇଥର କ'ଣ ହେଉଛି କି ଉଚ୍ଚାରଣ ହେଉଛି, ହଁ ନା ନାଇଁ? ତ ବୁଝିପାରିଲ ନା କେଉଁଠି ତୁମର ମାନେ ଅସୁବିଧା ହେଉଛି, ହଁ ନାଇଁ? ମାନେ ସବୁବେଳେ ଶୁଣି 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 ଗୋଟେ ଜିନିଷଟା ଅସୁବିଧା ଆସୁଛି ନା ନାଇଁ? ବୁଝି ହେଉଛି? ତ ଏଇଠି ଦେଖ ମୁଁ କ'ଣ କହିବାକୁ ଚାହୁଁଛି ଦେଖ। ତ ଦେଖ ଇଏ କ'ଣ କହୁଛି ଦେଖ, ଯେଉଁ ବାକ୍ୟରେ ଏକ ବା ଏକାଧିକ ନାମବାଚକ ପଦ, ହଁ ନା ନାଇଁ? ନାମବାଚକ ପଦକୁ ସେ ଯଦି ପରିବର୍ତ୍ତନ କରିକି ଆଉ ଯଦି କିଛି ଗୋଟେ ସିଏ ଉଚ୍ଚାରଣ ହେଉଛି, ହଁ ନାଇଁ? ନାମବାଚକ ପଦକୁ ସେ କ'ଣ କହୁଛି, ରିପ୍ଲେସ୍ କରିଦେଉଛି, ଯାହାକୁ ତୁମେ କହୁଛ, ହଁ ନାଇଁ? ତାକୁ ପରିବର୍ତ୍ତନ କରିକି ଆଉ ଗୋଟେ କିଛି ସେଠି ଆସିକି କ'ଣ ହେଉଛି ବସିଯାଉଛି, ହଁ ନାଇଁ? ତ ତାକୁ ତୁମେ କ'ଣ କହିବ, ସର୍ବନାମ ବୋଲି କହିବ, ହଁ ନାଇଁ? ତ ଇଏ ଦେଖ ତୁମର କେମିତି ପରିବର୍ତ୍ତନ ହେଉଛି, ବୁଝି ହେଉଛି ନି? ସେ କେମିତି କେମିତି ପରିବର୍ତ୍ତନ ହେଉଛି ସେଇଟା ଦେଖ। ତ ଏଇଠି ଦେଖ କହିପାରିବ ଯେ ରାଧେ ଗୋଟିଏ ଭଲ ପିଲା, ତ ପ୍ରଥମେ ଜାଣିପାରିଲ ରାଧେ ଗୋଟେ ଭଲ ପିଲା, ହଁ ନାଇଁ? ତାପରେ ଦେଖ କ'ଣ କହୁଛି, ରାଧେ ପ୍ରତିଦିନ ବିଦ୍ୟାଳୟ ଯାଏ, ହଁ ନାଇଁ? ତ ଦେଖ ରାଧେ, ଦେଖ ଏଇ ଯେଉଁ ରାଧେ ଏଇ ନାଁଟାକୁ ମୁଁ ପରିବର୍ତ୍ତନ କରିକିରି ଏଇଠି ମୁଁ ସେ ବୋଲି ଲେଖିପାରିବି କି? ସେ ପ୍ରତିଦିନ ବିଦ୍ୟାଳୟକୁ ବା ବିଦ୍ୟାଳୟ ଯାଏ ଲେଖିପାରିବି ନା? ସେ କହିଲେ କାହାକୁ ବୁଝାଉଛି? ରାମକୁ ବୁଝାଉଛି, ହଁ ନାଇଁ? ତାରପରେ ଦେଖ ଏଠି କ'ଣ କହୁଛି, ରାଧେର ବାପା ଜଣେ ସରକାରୀ ଚାକିରିଆ ଅଟନ୍ତି, ହଁ ନାଇଁ? ତ ଦେଖ ଏ ରାଧେ ଜାଗାରେ ମୁଁ ପୁଣି ଥରେ ସେ ଲଗେଇ ପାରିବି କି ନାଇଁ? ସରି, ସେ ନାଇଁ, ଏଠି ତାର ହେଲା, ତାର। ତ ଦେଖ ରାଧେର ବାପା କହୁଛି, ହଁ ନା ନାଇଁ? ତ ଏଠି ମୁଇଁ ଲଗେଇ ପାରିବି ତାର ବାପା, ତାର, ହଁ ନାଇଁ? ଦେଖ ତାର ତାଙ୍କର ଦୁଇଟା ଯାକ ଲଗେଇ ପାରିବ, କିନ୍ତୁ ଯେହେତୁ ମାନେ ମୁଇଁ ଉଚ୍ଚାରଣ କଲାବେଳେ, ହଁ ନା ନାଇଁ, ମୁଇଁ ଯେତେବେଳେ ଉଚ୍ଚାରଣ କରୁଛି ମୁଇଁ ଭାବୁଛି କି ରାମ ମୋଠୁ ଛୋଟିଆ, ହଁ ନାଇଁ? ତେଣୁକରି ମୁଇଁ ତାକୁ ସ୍ନେହରେ ତାର ବୋଲି କହୁଛି। ଯଦି ସେ ମୋଠୁ ବଡ଼ ହେଇଥାନ୍ତା ତ ମୁଁ ତାକୁ କ'ଣ କହିତି, ତାଙ୍କର ବାପା, ହଁ ନା ନାଇଁ? ବୁଝା ପଡ଼ୁଛି ତ ଏଇଟା? ତ ଏଇଟା କନଫ୍ୟୁଜ୍ ହେବ ନାହିଁ। ହଉ ଦେଖ, ତାର ବାପା ଜଣେ ସରକାରୀ ଚାକିରିଆ ଅଟନ୍ତି, ଏତିକି ହେଇଗଲା। ତାରପରେ ଦେଖ ରାମ ରାଧେର ଭଲ ସାଙ୍ଗ ଅଟେ, ହଁ ନାଇଁ? ତ ଦେଖ ଏଠି ରାମ ଜାଗାରେ ମୁଁ କିଛି ପରିବର୍ତ୍ତନ କରିପାରିବି, ମାନେ ପରିବର୍ତ୍ତନ କରିପାରିବି କି? ପାରିବି? ଦେଖ ମୁଁ ଯଦି ପରିବର୍ତ୍ତନ କରିପାରିବି ତ କେଉଁଠି ଦେଖ ରାମ ରାଧେର ଭଲ ସାଙ୍ଗ ଅଟେ, ହଁ ନାଇଁ? ତ ଦେଖ ଏ ରାଧେ ଜାଗାରେ ମୁଁ ପରିବର୍ତ୍ତନ କରିପାରିବି, କାରଣ ଆମେ ରାଧେ ବିଷୟରେ ଆଗରୁ ପଢ଼ି ସାରିଛେ, ହଁ ନା ନାଇଁ? ତ ମୁଁ ଏଠି ଲେଖିପାରିବି ଯେ ରାମ ତାର ଗୋଟିଏ ସାଙ୍ଗ, ହଁ ନା ନାଇଁ? ମୁଁ ଲେଖିପାରିବି ନା ରାମ ତାହାର ଭଲ ସାଙ୍ଗ ଅଟେ, ଲେଖିପାରିବି ନା ଏଠି? ହେଲା। ତ ଦେଖ ଏଠି ମୁଇଁ ରାଧେ ଜାଗାରେ ତାହାର ଲେଖିପାରିବି, ତାହାର ଭଲ ସାଙ୍ଗ ଅଟେ, ବୁଝା ପଡ଼ିଲା? ଆଉ କ'ଣ ହେଉଛି ଦେଖ, ରାମ ଓ ରାଧେ ଏକାଠି ଖେଳନ୍ତି, ହଁ ନା ନାଇଁ? ତ ଦେଖ ତମେ ରାମ ବିଷୟରେ ବି ଜାଣିପାରିଲ, ରାଧେ ବିଷୟରେ ବି ଜାଣିପାରିଲ, ଦୁଇ ଜଣଙ୍କର ବିଷୟରେ ଜଣାପଡ଼ିଲା ଅଲରେଡ଼ି, ହଁ ନା ନାଇଁ? ତ ଏଇଠି ଦେଖ, ଏଇଠି ପୁଣି ଥରେ ଦେଖ ରାମ ରାଧେ ଆସିଗଲା, ହଁ ନାଇଁ? ତ ଏଇ ଜାଗାରେ ମୁଇଁ ଲେଖିପାରିବି କି ସେମାନେ, ଲେଖିପାରିବି ନା ନାଇଁ? ସେମାନେ କହିଲେ ଦୁଇ ଜଣଙ୍କୁ ବୁଝାଉଛି, ହଁ ନାଇଁ? ରାମ ରାଧେ ଦୁଇ ଜଣଙ୍କୁ ବୁଝାଉଛି ନା ନାଇଁ? ତ ଏଠି ମୁଇଁ କହିପାରିବି ଯେ ସେମାନେ ଏକାଠି ଖେଳନ୍ତି, ହେଲା। ତ ଏଇ ଜାଗାରେ ଦେଖ, ଏଇ ଜାଗାରେ ମୁଁ ଲେଖିପାରିବି ସେମାନେ, ଦେଖ ଲେଖିପାରିବି ଏଠି ସେ ମାନେ ଲେଖିପାରିବି ନା ନାଇଁ? ହଁ ନାଇଁ? ରାମ ଓ ରାଧେ ଜାଗାରେ ମୁଁ ଲେଖିପାରିବି ସେମାନେ ଏକାଠି ଖେଳନ୍ତି, ହେଇଯିବ ନା? ତାରପରେ ଦେଖ ଆଉ କ'ଣ କହୁଛି, ରାମକୁ ପାଠ ଭଲ ଆସେ କିନ୍ତୁ ରାମର ସାନ ଭାଇ ରାମ ଅପେକ୍ଷା ପାଠ ପଢ଼ାରେ ଦୁର୍ବଳ ଅଟେ। ତ ଏଇଠି ଦେଖ ରାମର ଉଚ୍ଚାରଣ ବହୁତ ହେଉଛି, ହଁ ନା ନାଇଁ? ବାରମ୍ବାର ହେଉଛି। ତ ଏହା ଦେଖ ଆମ ସୁବିଧା କରାଲେ କ'ଣ କ'ଣ କରାଯାଇପାରିବ। ଦେଖ ରାମକୁ ପାଠ ଭଲ ଆସେ, ଠିକ୍ ଅଛି। ତାରପରେ କିନ୍ତୁ ରାମର ସାନ ଭାଇ, ହଁ ନାଇଁ? ଏଠି ମୁଁ କହିପାରିବି କି ଯେ ତାର ସାନ ଭାଇ କହିପାରିବି ନା? ରାମ ଜାଗାରେ ମୁଇଁ ପରିବର୍ତ୍ତନ କରିକିରି କିଛି ଲେଖିପାରିବି ନା? ତାର ସାନ ଭାଇ ହେବ ନା? ସେ ଦେଖ ଏକା ତ ଶୁଭୁଛି ନା, ହଁ ନାଇଁ? ତାର ଅର୍ଥ ସବୁ ତ ଏକା ଆସୁଛି, ବୁଝା ପଡ଼ୁଛି ତ? ତ ଦେଖ ଏଠି ରାମ ଜାଗାରେ ମୁଁ ଲେଖିପାରିବି ତାର ସାନ ଭାଇ। ଦେଖ, ରାମ ଅପେକ୍ଷା କହୁଛି, ହଁ ନାଇଁ? ତ ରାମ ଜାଗାରେ ମୁଁ ଆଉ କିଛି ଲେଖିପାରିବି? ରାମ ଜାଗାରେ ମୁଁ ତା ଅପେକ୍ଷା ଲେଖିପାରିବି। ଏଇଠି ଦେଖ, ଏ ଜାଗାରେ ମୁଁ ଲେଖିପାରିବି ତା ଅପେକ୍ଷା, ହଁ ନାଇଁ? ତ ଦେଖ, ତୁମେ ଦେଖ, ପଢ଼। ରାମକୁ ପାଠ ଭଲ ଆସେ, କିନ୍ତୁ ତାର ସାନ ଭାଇ ତା ଅପେକ୍ଷା ପାଠ ପଢ଼ାରେ ଦୁର୍ବଳ ଅଟେ। ଠିକ୍ ଠାକ୍ ଶୁଭିଲା ଏତିକି? ହେଲା। ତାପରେ ଦେଖ ଆଉ କ'ଣ ହେଉଛି। ରାମ, ରାଧେ ଓ ରାମର ସାନ ଭାଇ ଏକା ସାଙ୍ଗରେ ଖେଳିବା ପାଇଁ ପଡ଼ିଆକୁ ଯାଆନ୍ତି, ହଁ ନାଇଁ? ଆଉ ଏଠି କ'ଣ ବୁଝାଉଛି ଯେ ତିନି ଜଣଙ୍କୁ କହୁଛି, ମାନେ ତିନି ଜଣ ଯାକର ପଡ଼ିଆକୁ ଖେଳିଯାଆନ୍ତି, ହେଲା। ଆଚ୍ଛା, ଆକୁ ଦେଖ କ'ଣ କହୁଛି ଯେ ରାମ ଆଜି କଟକ ଯିବ, କିଛି ଦିନ ପରେ ରାଧେ ମଧ୍ୟ କଟକ ଯିବ, ହଁ ନାଇଁ? ରାମ କଟକ ଯିବ, ହେଲା, ଠିକ୍ ଅଛି ଇଏ। ତାରପରେ କ'ଣ କହୁଛି ଦେଖ, କିଛି ଦିନ ପରେ ରାଧେ ମଧ୍ୟ କଟକ ଯିବ, ହଁ ନାଇଁ? ତ ଦେଖ, କଟକ କଟକ ଦୁଇଥର ଉଚ୍ଚାରଣ ହେଉଛି। ତ କଟକ ଜାଗାରେ ମୁଁ ଲେଖିପାରିବି କି ସେଠାକୁ ଯିବ? ଲେଖିପାରିବି ତ, ହଁ ନା? ଆମେ ଦେଖ, ବାରମ୍ବାର ଗୋଟେ ଜିନିଷଟା ଉଚ୍ଚାରଣ କରିବା ଅପେକ୍ଷା ସେଠି କିଛି ଗୋଟେ ପରିବର୍ତ୍ତନ କରିକି ଯଦି କହିବା, ତ ସିଏ ଆମକୁ କ'ଣ ଶୁଭୁଛି? କିଛି ଭଲ ଶୁଭୁଛି, ହଁ ନା ନାଇଁ? ଦେଖ, ଗୋଟେ ଶବ୍ଦଟା ତୁମେ ବାରମ୍ବାର ବାରମ୍ବାର ଶୁଣିକି କ'ଣ ହେଇଯାଏ? ବୋର୍ ଲାଗେ, ମୁଣ୍ଡ ବଥା ବାହାରିଯାଏ, ହୁଏ ନା ନାଇଁ? ହଁ ନା ନାଇଁ? ଦେଖିଥିବ ନା? ହଁ, ଗୋଟେ ଛୁଆଟା ଯଦି ସବୁବେଳେ କାନ୍ଦୁଥିବ, ହଁ ନାଇଁ? ଗୋଟେ ଛୁଆଟା ଯଦି ସବୁବେଳେ କାନ୍ଦୁଥିବ, କେଁ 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 ହେଉଥିବ, ତ ଏଇଟା ଠିକ୍ ଲାଗେ କି ନାଇଁ ନା? ହଁ, କେତେବେଳେ କେମିତି କାନ୍ଦିଲା ତ ଠିକ୍ ଅଛି। ୟା ମାନେ ନୁହେଁ କି ସେ 24 ଘଣ୍ଟା ଖାଲି କେଁ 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 କରୁଥିବ କାନ ପାଖରେ, ତ ସେଟା ଠିକ୍ ଲାଗେ କି ନାଇଁ? ଲାଗେ ନା ଏଇସବୁ ଜିନିଷ, ହଁ ନାଇଁ? ହଉ, ତ ଏଇଟା ବୁଝିପାରିଲ ତ? ତ ଦେଖ, ରାମ ଆଜି କଟକ ଯିବ, କିଛି ଦିନ ପରେ ରାଧେ ମଧ୍ୟ ସେଠାକୁ ଯିବ। ତ ଦେଖ, କଟକ ଜାଗାରେ ମୁଁ ଲେଖିପାରିବି ସେଠାକୁ, ସେଠାକୁ, ହେଲା, ସେଠାକୁ ଯିବ। ବୁଝା ପଡ଼ିଲା ତ? ଏବେ ଦେଖ, ତୁମେ ପୁରା ଆଉ ଥରେ ପେସେଜଟା ପଢ଼ିଦିଅ, ଜାଣିପାରିବ ତ କ'ଣ କ'ଣ ତୁମର ପରିବର୍ତ୍ତନ ହେଲା, ତାପରେ ତୁମର କ'ଣ କ'ଣ ସୁବିଧା ହେଲା, ଏଇ ବିଷୟରେ ଜାଣିପାରିବ, ହେଲା। ତ ଦେଖ, ଆଉ ଥରେ ପଢ଼ିଦିଅ କ'ଣ କ'ଣ କହୁଛି। ଦେଖ ଯେ ରାଧେ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତାର ବାପା ଜଣେ ସରକାରୀ ଚାକିରିଆ ଅଟନ୍ତି। ରାମ ତାର ବା ତାହାର ଭଲ ସାଙ୍ଗ ଅଟେ, ହଁ ନାଇଁ? ରାମ କାହାର ଏଠି ବୁଝାଉଛି? ରାଧେକୁ ବୁଝାଉଛି, ହଁ ନା ନାଇଁ? ତାପରେ ଦେଖ କହୁଛି ଯେ ରାମ ଓ ରାଧେ ଏକାଠି ଖେଳନ୍ତି। ତ ୟାକୁ ମୁଁ ପରିବର୍ତ୍ତନ କରି କ'ଣ କରିଛି ଦେଖ, ଏଠି ସେମାନେ କହିଛି, ଦୁଇ ଜଣଙ୍କୁ ସେମାନେ ବୋଲି କହିଦେଇଛି, ହଁ ନା ନାଇଁ? ତ ସେମାନେ ଏକାଠି ଖେଳନ୍ତି। ରାମକୁ ପାଠ ଭଲ ଆସେ, କିନ୍ତୁ ତାର ସାନ ଭାଇ ତା ଅପେକ୍ଷା ପାଠ ପଢ଼ାରେ ଦୁର୍ବଳ ଅଟେ। ଠିକ୍ ଜଣାପଡ଼ୁଛି, ହଁ ନାଇଁ? ତାପରେ ଦେଖ, ରାମ, ରାଧେ ଓ ରାମର ସାନ ଭାଇ ଏକା ସାଙ୍ଗରେ ଖେଳିବା ପାଇଁ ପଡ଼ିଆକୁ ଯାଆନ୍ତି। ବୁଝିହେଉଛି କି ନାହିଁ? ତ ମାନେ ତିନି ଜଣ ଯାକର ଆସିଗଲେ, ଠିକ୍ ଅଛି। ତାପରେ କ'ଣ କହୁଛି ଦେଖ, ରାମ ଆଜି କଟକ ଯିବ, ରାମ କଟକ ଯିବ। ତାପରେ ସେକେଣ୍ଡ କ'ଣ ଅଛି ଯେ କିଛି ଦିନ ପରେ ରାଧେ ମଧ୍ୟ ସେଠାକୁ ଯିବ, ହଁ ନାଇଁ? ତ ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ମୋତେ ବତାଅ, କ'ଣ ଲକ୍ଷ୍ୟ କରୁଛ ଯେ ଦେଖ, କୌଣସି ନାମ ପରିବର୍ତ୍ତେ କିଛିଟା ଆମେ ଲଗାଉଛୁ ଆମର ସୁବିଧା ପାଇଁ, ହଁ ନାଇଁ? ବୁଝି ହେଉଛି ନା? ଏଠି ଦେଖ, ଆମ ନାମ ପରିବର୍ତ୍ତରେ କିଛି ଗୋଟେ ଆମେ ଚେଞ୍ଜ କରି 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 ଲେଖୁଛୁ, ଲେଖୁଛୁ ନା ନାଇଁ କି? ଆଉ ଦେଖ, ଆମକୁ ଶୁଣିବାକୁ ବି ଠିକ୍ ଠାକ୍ ଲାଗୁଛି, ହଁ ନା ନାଇଁ କି? ରାମ ରାମଟା ବହୁତ ଭଲ ଲାଗୁଛି, ମାନେ ଯେତେ ରାମ ରାମ ଲେଖା ହେଇଛି, ହଁ ନା ନାଇଁ? ରାମ ରାମ ଯଦି ପଢ଼ିଦେବ ତୁମ କ'ଣ ହେଇକି ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ବି ହେଇଯିବ, ବୁଝିପାରୁଛ ତ? ମାନେ ପୁରା ବାଲ୍ମୀକି ହେଇଯିବ ପୁରା, ମାନେ ରାମାୟଣ ଲେଖି ପକେଇବ, ହଁ ନାଇଁ? ଯେତେ ତୋର ଉଚ୍ଚାରଣ ହେଉଛି, ବୁଝି ହେଉଛି? ହଉ ଦେଖ, ତ ଏଇଟା ଦେଖ, ଏତିକି ତୁମର କରିସାରିଲା ପରେ ଏବେ ତୁମକୁ ଠିକ୍ ଠାକ୍ ଲାଗୁଛି କି? ହେଲା। ଦେଖ, ଆଉ କିଛି ଏକ୍ଜାମ୍ପଲ୍ ନେବା, ବାକ୍ୟରେ କିଛି ନେବା। ତ ଦେଖ, ଏଠି କ'ଣ କହୁଛି ଯେ ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ ହିଁ କହିବ, ହଁ ନାଇଁ? ତ ଦେଖ, ଏଠି କେଉଁଟା ଆମର ବାରମ୍ବାର ଉଚ୍ଚାରଣ ହେଉଛି? ମଧୁଟା, ହଁ ନାଇଁ? ମଧୁ ବୋଲି ଗୋଟେ ପିଲା ତ ଆମେ ଜାଣୁଛୁ ନା? ହଁ, ମଧୁ ଝିଅ ବି ଥାନ୍, ପିଲା ଥିବେ ବୋଲି ସେଟା ବି କିଛି ନାହିଁ, ହେଲା। ଝିଅ ବି ଥିବେ, ପୁଅ ବି ଥିବେ, ହେଲା। ହଉ ଛାଡ଼। ତ ଦେଖ, ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ କହିବ। ତ ଦେଖ, ଏ ମଧୁ ଜାଗାରେ ମୁଇଁ କିଛି ଲେଖିପାରିବି କି? ମଧୁ ଜାଗାରେ କ'ଣ ଲେଖିପାରିବି ମୋତେ କହିଲ ଦେଖି, କ'ଣ ଲେଖିବି? ଦେଖ, ମଧୁ ଜୀବନ ସାରା ସତ କହିଛି, ଏବେ ସେ ସତ ହିଁ କହିବ। ତ ମଧୁ ଜାଗାରେ ମୁଁ ସେ ଲେଖିପାରିବି କି? ଲେଖିହେବ ନା? ଦେଖ, ଏଇଠି ମୁଁ ଲେଖିପାରିବି ସେ, ସେ ସତ ହିଁ କହିବ। ବୁଝା ପଡ଼ିଲା? ସେକେଣ୍ଡ ଦେଖ ଯେ ଗୋପାଳ ଶାନ୍ତ ସ୍ୱଭାବର ଅଟେ, କିନ୍ତୁ ଗୋପାଳର ଭାଇ ଭାରି ଦୁଷ୍ଟ ଅଟେ, ହଁ ନାଇଁ? ତ ଦେଖ, ଗୋପାଳ ଶାନ୍ତ ସ୍ୱଭାବର ଅଟେ। ତ ଗୋପାଳ ବୋଲି ଗୋଟେ ପିଲା, ସିଏ ବହୁତ ଶାନ୍ତଶିଷ୍ଟ, ପୁରା ସାଧୁଟା, ହଁ ନାଇଁ? କିନ୍ତୁ ଦେଖ, ଗୋପାଳର ସାନ ଭାଇ ସେ ବିଛୁଆତି, ବଣ ବିଛୁଆତି, ହଁ ନାଇଁ? ତ ଦେଖ, ଏଇଠି କ'ଣ, ଏଇଠି ମୁଁ କ'ଣ ଲେଖିପାରିବି? ଦେଖ, ଗୋପାଳ ଜାଗାରେ କିନ୍ତୁ ତାର ସାନ ଭାଇ ଲେଖିପାରିବି କି? ତାର ଭାଇ, ହେଲା, ଗୋପାଳର ଭାଇ ଭାରି ଦୁଷ୍ଟ ଅଟେ, ଏଇଟା ମୁଁ ଲେଖିପାରିବି ନା ନାଇଁ କି? ହଁ ନାଇଁ? ତ ଏଇଠି ଦେଖ, ନାମ ପରିବର୍ତ୍ତେ କିଛି ଗୋଟେ ଚେଞ୍ଜ ହେଉଛି, ହଁ ନାଇଁ? ନାମକୁ ଆମେ ପରିବର୍ତ୍ତନ କରିକିରି ଆଉ କିଛି ଗୋଟେ ଶବ୍ଦ ଆଣିକି ସେଇଠି ଯୋଡ଼ୁଛୁ, ଯାହାଫଳରେ ଆମକୁ କ'ଣ ହେଉଛି ଦେଖ, ବାରମ୍ବାର ଉଚ୍ଚାରଣ କରିବା ପାଇଁ ପଡ଼ବାର ନାହିଁ, ଆଉ ଯିଏ ଶୁଣୁଥିବ ସିଏ ବି ଆଉ ତାଙ୍କର ମୁଣ୍ଡ ବଥା ବାହାରିବ ନାହିଁ, ସବୁ ଠିକ୍ ଠାକ୍ ହେଇଯିବ। ବୁଝି ହେଉଛି ତ? ହଉ, ତ ହଁ, ତ ଏଇଠି ଦେଖ, ଯାହା କହିଥିଲା ଏଇଠି ସବୁ ଠିକ୍ଠାକ୍ ହେଉଛି କି ନାହିଁ। ଦେଖ, ତୁମର ଯେନ୍ ବାକ୍ୟ ଖଣ୍ଡ ବାକ୍ୟ ଦେଇଛି, ସେଇଟା ଆମେ ଯେତେବେଳେ ପୁରା ଡିସ୍କସନ୍ କରିବା, ତ ସେତେବେଳେ ତୁମେ ଜାଣିପାରିବ। ବୁଝିହେଉଛି କି ନାହିଁ? ବାକ୍ୟ ପରିବର୍ତ୍ତେ କିଛି ଗୋଟେ ଶବ୍ଦ ଲାଗିଥିବ, ହଁ ନାଇଁ? କି ତୁମର କ'ଣ କି ଖଣ୍ଡ ବାକ୍ୟ ପରିବର୍ତ୍ତେ କିଛି ଗୋଟେ ଶବ୍ଦ ଲାଗିଥିବ। ତ ସେଥିଲାଗି ବିଲକୁଲ ଟେନସନ୍ ନିଅ ନାହିଁ, ଚିନ୍ତା କର ନାହିଁ। ବୁଝିହେଉଛି? ଆକୁ ଯେତେବେଳେ ପଢ଼ବା ଜାଣିପାରବା। ଖାଲି ତୁମେ ମୋତେ କୁହ କି ସର୍ବନାମ କହିଲେ କ'ଣ ବୁଝିହେଲା କି ନାହିଁ? ଦେଖ, ନାମ ପରିବର୍ତ୍ତେ କିଛି ଯଦି ଆମର ଚେଞ୍ଜ ହେଉଛି, ମାନେ ନାମକୁ ପରିବର୍ତ୍ତନ କରିକି ଆଉ କିଛି ଯଦି ଶବ୍ଦ ସେଠି ଲେଖା ହେଉଛି, ତ ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା, ହଁ ନାଇଁ? ତ ଦେଖ, ଏଠି ଯେମିତିକି ରାଧେ ପରିବର୍ତ୍ତେ ତାର ଆସିଲା, ହଁ ନାଇଁ? କି ସେ ଆସିଲା, ସେମାନେ, ତାର, ତା, ତାଙ୍କର, ସେମାନଙ୍କର ଆସୁଛି ନା ନାଇଁ ଏସବୁ ଶବ୍ଦ କି ହେଲା? ତ ଏଇସବୁ ଶବ୍ଦକୁ ତୁମର କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ବୁଝା ପଡ଼ିଲେନି? ଏଇଠି ଦେଖ, ଯେମିତିକି ଏଇଠି କହିଲି ଯେ ମଧୁ ଜୀବନ ସାରା ସତ କହିଛି, ଏବେ ସେ ସତ କହିବ। ତ ଦେଖ, ମଧୁ ଜାଗାରେ ସେ କ'ଣ ପରିବର୍ତ୍ତନ ହେଇଛି? ସେ ପରିବର୍ତ୍ତନ ହେଇଛି, ହଁ ନା ନାଇଁ? ତ ସେଇଟା ଏଠି କ'ଣ ହେଇଯିବ? ତୁମର ସର୍ବନାମ ହେଇଯିବ, ହଁ ନା ନାଇଁ? ତାପରେ ସେକେଣ୍ଡ ଦେଖ, ଏଠି କ'ଣ କହୁଛି ଯେ ଗୋପାଳ ଶାନ୍ତ ସ୍ୱଭାବର, କିନ୍ତୁ ଗୋପାଳର ଭାଇ ଭାରି ଦୁଷ୍ଟ ଅଟେ, ହଁ ନାଇଁ? ତ ଦେଖ, ଏଠି ଗୋପାଳ ଜାଗାରେ କ'ଣ ହେଇଛି? ତାର। ତ ଏଠି ତାର ତୁମର କ'ଣ ହେଇଗଲା? ଗୋଟେ ସର୍ବନାମ ହେଇଗଲା, ହଁ ନା ନାଇଁ? ତ ଦେଖ, ସର୍ବନାମ ଆମର ବ୍ୟବହାର କରିବା ଫଳରେ ଆମର କ'ଣ ସୁବିଧା ହୁଏ? ଦେଖ, ଏଠି ଲେଖା ହେଇଛି, ସର୍ବନାମର ବ୍ୟବହାର ଫଳରେ ପଦର ପୁନରୁକ୍ତି। ପୁନରୁକ୍ତି କହିଲେ ଯେଉଁଟାକି ବାରମ୍ବାର ଆମର ଉଚ୍ଚାରଣ ହେଉଛି, ହଁ ନାଇଁ? ବାରମ୍ବାର ଏଇଠି ଉଚ୍ଚାରଣ ହେଉଥିଲା ନି, ରାଧେ ରାମ ରାଧେ ରାମ ହେଉଥିଲା ନି ଏଇସବୁ, ହଁ ନାଇଁ? ତ ଦେଖ, ବାରମ୍ବାର ଉଚ୍ଚାରଣ ସେ କ'ଣ ହେଇଯାଏ? ଲୋପ ପାଇଯାଏ। ତାର ସହିତ କ'ଣ ହେଇଯାଏ ଦେଖ, ଶ୍ରୁତିକଟୁ। ଶ୍ରୁତିକଟୁ କହିଲେ ଶୁଣବାଟା, ହଁ ନାଇଁ? ଆମେ ଦେଖ, ଗୋଟେ ଜିନିଷଟା ବାରମ୍ବାର ବାରମ୍ବାର ଶୁଣୁଛୁ, ତ ଆମକୁ କ'ଣ ଲାଗେ କି? ଭଲ ଲାଗେ କି ନାଇଁ ଲାଗେ, ହଁ ନାଇଁ? ତ ଦେଖ, ଏଠି କ'ଣ କହୁଛି, ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷର ଲୋପ ପାଇଥାଏ, ହଁ ନାଇଁ? ମାନେ ବାରମ୍ବାର ସିଏ ଉଚ୍ଚାରଣ ହୁଏ ନାହିଁ, ତାର ସହିତ ଆମକୁ ଶୁଣିବା ପାଇଁ ବି ଖରାପ ଲାଗେ ନାହିଁ। ବୁଝୁଛି ତ? ଯେତେବେଳେ ଆମର ସର୍ବନାମ ଯେତେବେଳେ ବ୍ୟବହାର ହେଇଯାଏ, ସେତେବେଳେ ଆମର କ'ଣ ହେଇଯାଏ? ମାନେ ପଢ଼ିଲା ବେଳେ ବି ଭଲ ଲାଗେ, ଆଉ ଯିଏ ଶୁଣୁଥିବ ତାକୁ ବି ଭଲ ଲାଗିବ, ହଁ ନାଇଁ? ବୁଝି ହେଉଛି ତ? ତାପରେ କ'ଣ ହେଉଛି ଦେଖ, ଫଳରେ ପଠନରେ ସନ୍ତୁଷ୍ଟତା ସହିତ ଶ୍ରୁତି ମଧୁର ହୋଇଥାଏ। ମୁଁ କହିଲି, ହଁ ନାଇଁ? ଫଳରେ ପଠନରେ ସନ୍ତୁଷ୍ଟତା ମାନେ ଯିଏ ପଢ଼ୁଥିବ ସିଏ ବି ସନ୍ତୁଷ୍ଟ ଥିବ, ଆଉ ଯିଏ ଶୁଣୁଥିବ ତାକୁ ବି ମଧୁର ମଧୁର ଲାଗୁଥିବ, ମାନେ ରସ କ'ଣ କି ରସଗୋଲା ଖାଇଲା ଭଳିଆ ଲାଗୁଥିବ, ହଁ ନା ନାଇଁ? ଏତିକି ବୁଝିପାରିଲ? ସର୍ବନାମ ବିଷୟରେ ବୁଝିହେଲା କି ନାଇଁ? ହେଲା, ବୁଝାଗଲା? ଦେଖ, ଆଉ ଥରେ କହୁଛି, ଯେଉଁ ଦେଖ, ଆମର ପୁରା କ'ଣ କି ସରଳ ଭାଷାରେ ଯେଉଁଟା କୁହନ୍ତି, ହଁ ନାଇଁ? ସରଳ ଭାଷା ତ କ'ଣ କହିବେ କି? ଦେଖ, ନାମକୁ ପରିବର୍ତ୍ତନ କରି, ବୁଝିହେଉଛି? ନାମକୁ ପରିବର୍ତ୍ତନ କରି ଅନ୍ୟ ଯଦି କିଛି ଯଦି ଆମେ ଶବ୍ଦକୁ ସେଠି ବ୍ୟବହାର କରୁଛୁ, ଯେମିତିକି ସେ, ତାର, ତାଙ୍କର, ସେମାନେ, ଏଇସବୁ ବ୍ୟବହାର କରୁଛୁ କି ନାହିଁ? ତ ଏଇସବୁ ତୁମର କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ସର୍ବନାମ ବୁଝା ପଡ଼ିଲା ଏତିକି? ହେଲା, ଠିକ୍ ଅଛି। ଆକୁ ଦେଖବା, ସର୍ବନାମର ଏବେ କ'ଣ ଦେଖବା? ବିଭାଗୀକରଣ। ବୁଝିହେଉଛି? ସର୍ବନାମରେ ଆମର କ'ଣ ଦେଖବା? ବିଭାଗୀକରଣ। ସେ ଆମର କେତେ ପ୍ରକାର ଥାଏ, କ'ଣ କ'ଣ ଥାଏ, ସେଇ ବିଷୟରେ ଆମେ ଜାଣବା, ହେଲା? ତ ଦେଖ, ତୁମର ଫାଷ୍ଟ କ'ଣ ଦେଇଛି ଦେଖ, ସର୍ବନାମର ପ୍ରକାର ଭେଦ। ସର୍ବନାମ ବିଷୟରେ ଆମେ ଜାଣବା କ'ଣ କ'ଣ ଅଛି। ତ ଫାଷ୍ଟ ତୁମର କ'ଣ ଦେଇଛି ଦେଖ ଏଠି, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତ ଏଇଠି ମୁଇଁ ଦେଖ ତୁମକୁ ଅନୁରୋଧ କରିବି, ହେଲା, ଯେଉଁମାନେ କି ନୂଆ ନୂଆ ଦେଖୁଛ, ଏତାର ଆଗରୁ ମୁଇଁ ପଢ଼େଇ ସାରିଛି ଅଲରେଡ଼ି ପୁରୁଷ ବଚନ, ହେଲା? ଆଉ କ'ଣ ପଢ଼େଇଥିଲି କି ପୁରୁଷ ବଚନ, ହେଲା? ମୁଇଁ ପଢ଼େଇ ସାରିଛି ଅଲରେଡ଼ି ଏତାର ପୂର୍ବ କ୍ଲାସ୍ରେ। ତ ଦେଖ, ତୁମେ ଯାଇକିରି ସେଠି ଦେଖିଦେବ, ହଁ ନାଇଁ? ଦେଖ, ମୋର ପଢ଼େଇବା ରିଜନ୍ ହେଉଛି କି ତୁମେ ପୁରା କ୍ଲିଅର୍ ହେଇଯାଅ, ହଁ ନାଇଁ? ଯଦି ଦେଖ, ମୁଇଁ ଫାଷ୍ଟ କ'ଣ ପଢ଼େଇଲି? ବିଶେଷ୍ୟ ପଢ଼େଇଲି, ହଁ ନାଇଁ? ତାରପରେ ମୁଁ ସର୍ବନାମ ପଢ଼େଇବା କଥା, କିନ୍ତୁ ଦେଖିଲି କି ଦେଖ, ତୁମେ ଫାଷ୍ଟ ବୁଝିବା କଥା ନା, ହଁ ନାଇଁ? କିଛି ଯଦି ଗୋଟେ ଜାଣୁଛ, ତ ପୁରୁଷ, ବଚନ, ଲିଙ୍ଗ ଏଇ ବିଷୟରେ ତ ଜାଣିବା କଥା। ଏସବୁ ଦେଖ, ଛୋଟିଆ ଛୋଟିଆ ବିଷୟ ବେଶୀ ବଡ଼ ନୁହେଁ, କିନ୍ତୁ କୋଶ୍ଚିନ୍ ଏଇ ଭିତରୁ ହିଁ ମିଶେଇ ମିଶେଇକି ଆସିଥାଏ, ହଁ ନାଇଁ? ତ ସେଇ ସବୁକୁ ଆଗ ପଢ଼ି ସାର, ତାରପରେ ଏଇସବୁ ବୁଝିପାରିବ। ଏସବୁ କିଛି କଡ଼ା ନୁହେଁ, ହଁ ନାଇଁ? ଯାହାକୁ ଲାଗୁଛି କି ଏସବୁ କଡ଼ା ବିଷୟ, ଏସବୁ ଆମର ଦ୍ୱାରା ହେବାର ନାହିଁ, ତ କିଛି କଡ଼ା ନୁହେଁ। ବୁଝିହେଉଛି କି ନାହିଁ? ତ ମୁଇଁ ଅଲରେଡ଼ି ପଢ଼େଇ ସାରିଛି। ଯିଏ ମାନେ ଯେଉଁମାନେ ଦେଖିବି ନାହିଁ, ଯାଇକି ଦେଖିଦେବ ସେଇଠି। ଦେଖି ସାରିଲା ପରେ ଏଇସବୁ ଧୀରେ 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 ବୁଝିପାରିବ। ବୁଝିହେଉଛି? ଆଉ ଯିଏ ଧର ନୂଆ ନୂଆ ଦେଖୁଛ, ଯିଏ ଜାଣିନାହିଁ କି ଲିଙ୍ଗ, ବଚନ, ପୁରୁଷ ଏଇସବୁ ଜାଣିନାହିଁ, ତ ଏଇସବୁ ଦେଖ, ମୁଇଁ ପଢ଼ିଲା ବେଳେ ତୁମକେ ଟିକେ ଅସୁବିଧା ହେବ, ହଁ ନାଇଁ? ଅସୁବିଧା ଟିକେ ହେବ। ତ ତେଣୁକରି ମୁଇଁ ରିକ୍ୱେଷ୍ଟ କରୁଛି, ହେଲା, ମୁଇଁ ତୁମକୁ ଅନୁରୋଧ କରୁଛି କି ତୁମେ ଯାଇକି ଟିକେ ଦେଖିଦେବ। ତ ଦେଖିଦେଲା ପରେ ଆଉ କିଛି ଡାଉଟ୍ ନେଇଥିବ। ଯଦି ବି କିଛି ଡାଉଟ୍ ଆସିଛି, ତ କମେଣ୍ଟ ବତାଅ, ହେଲା? କମେଣ୍ଟ କର, ତାକୁ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ କରିବା, ସେତେବେଳେ ପୁରା ପୁରା ବୁଝିଯିବ। ବୁଝା ପଡ଼ିଲା କି? ତ ଦେଖ, ତ ଫାଷ୍ଟ ଆମର କ'ଣ ଆସିଲା ଦେଖ, ବ୍ୟକ୍ତିବାଚକ ବା ପୁରୁଷବାଚକ, ହେଲା? ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ଫାଷ୍ଟ ଆସିଲା। ତ ତାକୁ ଦେଖ, କାହାକୁ କହିବା ଦେଖ, ତା ଦେଇଛି ଯେ ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷର ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ, ହେଲା? ହଉ, ଏଠି କ'ଣ କହିଲା ଦେଖ, ବାଚକ ଏଠି ହେଲା କ'ଣ କହୁଛି ଯେ ବାକ୍ୟରେ ଯେଉଁ ସର୍ବନାମ ପଦ କୌଣସି ଗୋଟେ ବ୍ୟକ୍ତିକୁ ପରିବର୍ତ୍ତନ କରିକି, ବ୍ୟକ୍ତିର ନାମକୁ ପରିବର୍ତ୍ତନ କରିକି ସେ ଯଦି ସେଇଠି ଯଦି ବ୍ୟବହାର ହେଲା, ହଁ ନାଇଁ? ତ ତାକୁ ତୁମେ କ'ଣ କହିବ? ବ୍ୟକ୍ତିବାଚକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା କି? ତ ଦେଖ, ଏଠି ପ୍ରଥମ ପୁରୁଷ। ତ ପ୍ରଥମ ପୁରୁଷରେ ମୁଇଁ ଆଉ ଥରେ କହିଦେଉଛି। ଦେଖ, ପ୍ରଥମ ପୁରୁଷ କିଏ ଥାଏ? ଯିଏ କହୁଥାଏ, ଯିଏ ବକ୍ତା ଥାଏ, ହଁ ନାଇଁ? ମାନେ ମୁଁ ଯଦି ତୁମକୁ କହୁଛି, ତ ମୁଁ ହେଇଗଲି ଏଠି ପ୍ରଥମ ପୁରୁଷ। ଆଚ୍ଛା, କାହାକୁ କହୁଛି? ତୁମକୁ କହୁଛି ବା ତୁମେ ଶୁଣୁଛ, ହଁ ନାଇଁ? ତ ଯିଏ ଶୁଣୁଛି ସିଏ ହେଇଗଲା କ'ଣ ଏଠି? ଦ୍ୱିତୀୟ ପୁରୁଷ। ବୁଝା ପଡ଼ିଲା? ତାପରେ ଯଦି ମୁଇଁ କହୁଛି, ଅନ୍ୟ କାହାର ବିଷୟରେ କହୁଛି, ହଁ ନାଇଁ? ଅନ୍ୟ କାହା ବିଷୟରେ କହୁଛି, ତ ସିଏ ଏଇଠି କ'ଣ ହେଇଯିବ ତୁମର? ତୃତୀୟ ପୁରୁଷ। ବୁଝା ପଡ଼ିଲା କି ନାଇଁ? ତ ଦେଖ, ଏଠି କ'ଣ କହୁଛି। ଫାର୍ଷ୍ଟ ଦେଖ ପ୍ରଥମ ପୁରୁଷ। ତ ପ୍ରଥମ ପୁରୁଷରେ କ'ଣ କହୁଛି ଦେଖ, ମୁଁ ଗୀତ ଗାଇବି, ହଁ ନାଇଁ? ପ୍ରଥମ ପୁରୁଷ। ତାପରେ ଆମେ ଗୀତ ଗାଇବୁ, ହେଲା। ତାପରେ କ'ଣ ଦେଇଛି? ଆମେମାନେ ନାଚିବୁ। ତ ଦେଖ, ଏଠି ମୁଁ, ଆମେ, ଆମେମାନେ, ଏଇସବୁ କ'ଣ କି ଗୋଟେ ଗୋଟେ ସର୍ବନାମ ହେଲା। ଆଚ୍ଛା, ସର୍ବନାମ ବୋଲି କେମିତି ଜାଣିବ ତୁମେ? ହଁ ନାଇଁ? କେମିତି ଜାଣିବ? ମୁଁ କହିଛି ଯେ କୌଣସି ଗୋଟେ ବ୍ୟକ୍ତିର ପରିବର୍ତ୍ତନରେ, ବ୍ୟକ୍ତି ବା ନାମବାଚକ, ଯଦି ସିଏ ନାମବାଚକ ଶବ୍ଦକୁ ସିଏ କ'ଣ କରିବ, ଯଦି ପରିବର୍ତ୍ତନ କରିବ, ହଁ ନାଇଁ? ତ ସିଏ ତୁମର କ'ଣ ହେଇଯିବ ଏଠି? ସର୍ବନାମ ହେଇଯିବ ବୋଲି କହିଥିଲି, ହଁ ନାଇଁ? ତ ମନେକର ଏଠି ତୁମେ କୌଣସି ଗୋଟେ ନାଁକୁ ନେଇଯାଅ, ହଁ ନାଇଁ? କୌଣସି ଗୋଟେ ନାଁକୁ ନେଇଯାଅ। ମନେକର ମୁଁ କ'ଣ ନେବି? ଅଜୁ, ହେଲା। ତ ଏଠି ମୁଁ କହିପାରିବି କି ମୁଁ ଜାଗାରେ ଅଜୁ, ମାନେ ମୁଁ ମନେକର ମୋ ନାଁ ଅଜୁ, ତ ମୁଁ କହିପାରିବି ଯେ ମୁଁ ଗୀତ ଗାଇବି କି ଅଜୁ ଗୀତ ଗାଇବ, ଏସବୁ ହେବ କି ନାହିଁ? ତୁମେ ଯଦି କହିବ କ'ଣ ହେବ କି ଅଜୁ ଗୀତ ଗାଇବ। ଯଦି ମୁଁ କହିବି ତ ମୁଁ କ'ଣ କହିବି କି ମୁଁ ଗୀତ ଗାଇବି, ହଁ ନାଇଁ? ତ ଦେଖ, ମୁଁଟା କାହା ଜାଗାରେ ଲାଗୁଛି କି? ଅଜୁ ଜାଗାରେ ଲାଗୁଛି। ବୁଝିହେଉଛି ନା? ମାନେ କୌଣସି ଗୋଟେ ନାମର ସିଏ ପରିବର୍ତ୍ତନ କରୁଛି, ବୁଝିହେଉଛି? କୌଣସି ଗୋଟେ ନାମକୁ ସିଏ କ'ଣ କରୁଛି? ପରିବର୍ତ୍ତନ କରୁଛି। ବୁଝିବା ପଡ଼ୁଛି ତ? ତ ଦେଖ, ଏଠି ମୁଁ, ଆମେ, ଆମେମାନେ, ଏସବୁ ଦେଖ କୌଣସି ଗୋଟେ ବ୍ୟକ୍ତିକୁ, ମାନେ ବ୍ୟକ୍ତି ବିଶେଷର ବିକଳ୍ପରେ ସେମାନେ ବ୍ୟବହାର ହେଉଛନ୍ତି। ବୁଝିହେଉଛି କି ନାହିଁ? କୌଣସି ଗୋଟେ ବ୍ୟକ୍ତିକୁ ସେମାନେ ପରିବର୍ତ୍ତନ କରିକି ତାର ବିକଳ୍ପରେ ବା ତାର ବ୍ୟାକଅପ୍ରେ ବା ତୁମେ କହିପାରିବ କ'ଣ କି ରିପ୍ଲେସ୍ ଯେଉଁଟା କୁହ, ହୁଏ ନାଇଁ? ପରିବର୍ତ୍ତନ କରିକି ସିଏ ତୁମର ବ୍ୟବହାର ହେଉଛି। ତ ତେଣୁ ତାକୁ କ'ଣ କହିବ ତୁମେ? ପ୍ରଥମ ପୁରୁଷ ବୋଲି କହିବ। ବୁଝା ପଡ଼ିଲା କି? ତାରପରେ ଦେଖ, ଦ୍ୱିତୀୟ ପୁରୁଷ ଦେଖବା। ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ। ମନେକର ମୁଁ ତୁମକୁ ଡାକିବି, ହଁ ନାଇଁ? ତମେ ଆସ। ତ ମୁଁ ତୁମକୁ ଡାକୁଛି ନା ନାଇଁ କି? ହଁ ନାଇଁ? ମନେକର ତୁମର କିଛି ଗୋଟେ ନାଁ ଥିବା, ହଁ, ତୁମର କିଛି ଗୋଟେ ନାଁ ଥିବ, ତ ମୁଁ ତୁମ ନାଁ ଧରିକି ଡାକିବି କି ନାହିଁ କି ତମେ ଆସ ଡାକିବି ନା ମୁଁ, ହଁ ନାଇଁ? ତ ଦେଖ, ତୁମେ ଏଇଟା କାହାର ଜାଗାରେ ବସିଲା? ତୁମ ନାଁ ଜାଗାରେ ବସିଲା, ହଁ ନାଇଁ? ଆଉ ମୁଁ କହୁଛି ନାମକୁ ଯଦି ପରିବର୍ତ୍ତନ କରୁଛି ବା ନାମର ବିକଳ୍ପରେ ଯଦି କିଛି ବସୁଛି, ତ ସେ ସର୍ବନାମ ହେଇଯିବ, ହଁ ନାଇଁ? ତ ଏଠି ଦେଖ, ତ ତୁ ହେଲା, ତୁ ମୋ ପାଖକୁ ଆ, ହେଲା। ଆଉ କ'ଣ ହେଇଯିବ ଦେଖ, ତୁମେ ମୋ ପାଖକୁ ଆସ, ହଁ ନାଇଁ? ତାପରେ ଦେଖ, ଆପଣ ମୋ ପାଖକୁ ଆସନ୍ତୁ। ତ ଆପଣ କାହାକୁ କୁହାଯିବ? ଯିଏ ତୁମଠୁ ବରିଷ୍ଠ ଥିବ, ଯିଏ ତୁମଠୁ ବଡ଼ ଥିବ ବା ଯାହାକୁ ତୁମେ ସମ୍ମାନ କରୁଥିବ, ହଁ ନାଇଁ? ଗୁରୁଜୀ, ଗୁରୁଜନ, ଏମାନଙ୍କୁ ତ ଆପଣ ବୋଲି କୁହ ନା, ହଁ ନାଇଁ? ଦେଖ, ତୁମଠୁ ଯିଏ ସାନ ଅଛି ତାକୁ ତୁମେ ତୁ ତ କହିପାର। ତୁମେ ଯଦି ସମବୟସ୍କ ଅଛି ତ ତମେ ଆସ, ଯାଅ, ଏସବୁ କର, ହଁ ନାଇଁ? କିନ୍ତୁ ତୁମଠୁ ଯଦି ଯିଏ ବଡ଼ ଥିବ, ଯିଏ ବୟସ୍କ ଥିବ, ତାଙ୍କୁ ତ ଆସ ଯାଅ କର କି ଆଉ ନାଇଁ, ହଁ ନାଇଁ? ଆମେ ସମାନ କହୁ କି ନାଇଁ? ଆପଣ ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ଏସବୁ ତ କହୁନା। ବୁଝା ପଡ଼ିଲା ଏଇଠି? ତାପରେ ଦେଖ, ତୃତୀୟ ପୁରୁଷ। ତୃତୀୟ ପୁରୁଷ କାଣା କହୁଛି ଦେଖ ଏଠି ଯେ ସେ ଆସିଲା। ତ ଏଠି ତୁମର ସେ କ'ଣ ହେଇଯିବ ଏଠି? ସର୍ବନାମ। ବୁଝା ପଡ଼ିଲା? ସେ କହିଲେ ଦେଖ, ସେଇଟା ମନେକର ମୁଁ ତୁମକୁ କହୁଛି କି ରାମ ଆଜି ଆସିବ, ହେଲା। ତ ଏଠି ରାମ ଏଠି କିଏ? ଯିଏ ଆସିବ ବା ମୁଇଁ ଯାହାର ବିଷୟରେ କହୁଛି, ହଁ ନାଇଁ କି? ତ ଏଠି ଦେଖ, ରାମ ଜାଗାରେ ସେ ବସୁଛି। ମନେକର ମୁଁ ଯଦି କହିବି ସେ ଆସିବ, ହଁ ନା ନାଇଁ? ତ ରାମକୁ ଦେଖ, ସେ ପରିବର୍ତ୍ତନ କରିକି ତାର ବିକଳ୍ପରେ ସେ ବସୁଛି, ହଁ ନା ନାଇଁ? ରାମର ନାଁଟାକୁ ସେ ଚେଞ୍ଜ କରିକି ସେ କ'ଣ ହେଉଛି? ସେ ତାର ବିକଳ୍ପରେ ବସୁଛି, ହଁ ନାଇଁ? ତ ତେଣୁ ତାକୁ ତୁମେ କ'ଣ କହିବ? ସର୍ବନାମ ବୋଲି କହିବ। ବୁଝା ପଡ଼ିଲା କି? ତାରପରେ ଦେଖ, ଏଠି ସେ ଆସିଲା। ତାରପରେ ଦେଖ, ସେମାନେ ଆସିଲେ, ହେଲା। ତାଙ୍କର ପୁଅ ଆସିଲା। ତାଙ୍କର ପୁଅ ମାନେ ମୁଁ ତୁମକୁ କହୁଛି, ହଁ ନାଇଁ? ତାଙ୍କର ପୁଅ ଆସିଲା। ତାରପରେ କ'ଣ ହେଇଯିବ ଦେଖ, ସେମାନଙ୍କର ମାଛ ଭଜା ବହୁତ ସ୍ୱାଦିଷ୍ଟ, ହଁ ନାଇଁ? ମାଛ ମାରିଥିଲେ, ହଁ ନାଇଁ? ମାଛ ଆଣିକି ତରକାରୀ କରିକି ତୁମକୁ ଦେଇଥିବେ, ତ କୁହ ନା ନାଇଁ କି ତାଙ୍କର ମାଛ ଭଜା ବହୁତ ସ୍ୱାଦିଷ୍ଟ, କୁହ ନାଇଁ ସବୁ? ହେଲା। ତ ବୁଝା ପଡ଼ିଲା କି ନାଇଁ ଏତିକି? ବୁଝା ପଡ଼ିଲା ତ? ଦେଖ, ଏଇସବୁ ତୁମର କ'ଣ କି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଇସବୁ ମୁଇଁ ପଢ଼େଇ ସାରିଛି। ଆଉ ମୁଇଁ ଆଉ ଥରେ ବି କହୁଛି, ଯେଉଁମାନେ ଦେଖିନାହିଁ ତ ଯାଇକି ଦେଖିଦେବ ସେଇ ସବୁ ଜିନିଷ। ସେଇ ସବୁ ଦେଖିଦେଲା ପରେ ଏଇସବୁ କିଛି କଡ଼ା ନାହିଁ। ଆଉ ଯିଏ ଦେଖିନେଇଥିବ, ନୂଆ ନୂଆ ଦେଖୁଛ, ତାଙ୍କୁ ଟିକେ ଅସୁବିଧା ହେବ, ହଁ କି ନାହିଁ? ତ ଯାହାର ଅସୁବିଧା ହେଉଛି, ଯିଏ ବୁଝି ନେଇ ପାରୁଛ, ତ ଆଗରୁ ଯାଇକି ଦେଖିଦେବ। ସେ ବିଷୟ ଅଲରେଡ଼ି ପଢ଼ା ସରିଛି, ୟୁଟ୍ୟୁବରେ ଅପଲୋଡ଼ କରାହେଇଛି, ତ ତୁମେ ଯାଇକିରି ଦେଖିଦେବ, ହେଲା। ତ ତାପରେ ଦେଖ କ'ଣ କହୁଛି ଯେ ସର୍ବନାମକୁ ଆମେ ଦୁଇଟି ରୂପରେ ବ୍ୟବହାର କରିଥାଉ, ହେଲା। ସର୍ବନାମକୁ ଆମେ କେତୋଟି ଭାଗରେ, ମାନେ କେତେ, ମାନେ କେଉଁ କେଉଁ ପ୍ରକାର ଆମେ ବ୍ୟବହାର କରିଥାଉ? ଦୁଇ ପ୍ରକାରରେ ଆମେ ବ୍ୟବହାର କରିଥାଉ। କ'ଣ କ'ଣ ଦେଖ ଦେଇଛି ଯେ ପ୍ରଥମ ସରଳ ବା ପ୍ରତ୍ୟକ୍ଷ ରୂପ, ସରଳ ବା ପ୍ରତ୍ୟକ୍ଷ ରୂପ, ହେଲା। ତାପରେ ଦ୍ୱିତୀୟ, ଦୁଇ ହେଲା, ଦ୍ୱିତୀୟ ପରୋକ୍ଷ ବା ତିର୍ଯ୍ୟକ ରୂପ, ହଁ ନାଇଁ? ପରୋକ୍ଷ, ପ୍ରତ୍ୟକ୍ଷ, ପରୋକ୍ଷ ଏସବୁ ତ ଜାଣିଥିବ, ହଁ ନାଇଁ? ଗୋଟେ ହେଉଛି ପରୋକ୍ଷ ବା ଆମର କ'ଣ କହିବା ତାକୁ ତିର୍ଯ୍ୟକ ରୂପ, ଆଉ ଗୋଟେ ହେଉଛି ଆମର ପ୍ରତ୍ୟକ୍ଷ ବା ସରଳ ରୂପ। ଏଇ ଦୁଇଟାରେ ଆମେ ବ୍ୟବହାର କରିଥାଉ ସର୍ବନାମକୁ, ହେଲା। ତ ଦେଖ, ଏଠି କ'ଣ କହୁଛି? ପ୍ରଥମ ପୁରୁଷ। ତ ପ୍ରଥମ ପୁରୁଷରେ ଆମର କ'ଣ କ'ଣ ଥାଏ ଦେଖ, ମୁଁ, ଆମେ, ଆମେମାନେ, ହଁ ନାଇଁ? ଇଏ କ'ଣ କି ପ୍ରତ୍ୟକ୍ଷ, ମାନେ ନିଜର ଆଡ଼ୁ ଯେଉଁଟା କହିବା, ହଁ ନାଇଁ? ପ୍ରତ୍ୟକ୍ଷ କଲେ କ'ଣ କି ନିଜର ଆଡ଼ୁ ଯେଉଁଟାକୁ ତୁମେ ଚିହ୍ନିବ। ମୁଁ କହିବି, ମୁଁ ଖାଇଲି, ମୁଁ ଆସିଲି, କି ଆମେ ଆସିଲୁ, ଆମେ ଖାଇଲୁ, ଏଇସବୁ, ହଁ ନାଇଁ? ଯେଉଁଟାକି ନିଜର ଆଡ଼ୁ ତୁମେ କହୁଥିବ, ବୁଝିହେଉଛି କି ନାଇଁ? ଆଉ ତୁମର କ'ଣ ଥାଏ ଗୋଟେ ତିର୍ଯ୍ୟକ ରୂପ ବା ପରୋକ୍ଷ ରୂପ, ମାନେ ଆଉ ଜଣେ ତୁମକୁ ଯେଉଁଟା କହିବ, ହୁଏ ନାଇଁ? କି ସେ କହିଲା ସେମାନେ ଆସିବେ, ଯେଉଁଟାକି ପରୋକ୍ଷରେ ଯେଟା କୁହାଯାଉଛି, ମାନେ ତୁମକୁ ଆଉ ଜଣେ କହୁଥିବ, ବୁଝା ପଡ଼ୁଛି ତ? ତ ପ୍ରତ୍ୟକ୍ଷ ପରୋକ୍ଷ। ପ୍ରତ୍ୟକ୍ଷ କଲେ ନିଜର ଆଡ଼ୁ ଯେଉଁଟା କହୁଛ, ଆଉ ପରୋକ୍ଷ କଲେ ଯେଉଁଟା ଆଉ ଜଣେ ତୁମକୁ ଶୁଣାଉଛି, ବୁଝା ପଡ଼ୁଛି ତ ଏଇଟା? ହେଲା। ଦେଖ ତ, ସରଳ ରୂପରେ ତୁମେ କ'ଣ କ'ଣ ବ୍ୟବହାର କର? ମୁଁ, ଆମେ, ଆମେମାନେ, ଏସବୁ ବ୍ୟବହାର କର, ହେଲା। ତାପରେ ଦେଖ, ଆମ ତିର୍ଯ୍ୟକ ରୂପରେ କ'ଣ କ'ଣ ତୁମେ ବ୍ୟବହାର କର? ମୋ, ମୋର, ମୋତେ, ଆମ, ଏଇସବୁ, ବୁଝା ପଡ଼ିଲା? ତାପରେ ଦେଖ, ତୁମର ଦ୍ୱିତୀୟ ପୁରୁଷରେ ତୁମର କିଏ କିଏ ଆସନ୍ ଦେଖ, ତୁ, ତୁମେ, ତୁମେମାନେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ ବ୍ୟବହାର କର କି ନାହିଁ? ଏସବୁ କ'ଣ କି ତୁମର ପ୍ରତ୍ୟକ୍ଷ ରୂପ। ତାପରେ ତିର୍ଯ୍ୟକ ରୂପରେ ତୁମ ବା ପରୋକ୍ଷ ରୂପରେ କ'ଣ କ'ଣ ବ୍ୟବହାର କର ଦେଖ, ତୁମ୍ଭ, ତୁମ, ତୋ, ତତେ, ଏଇସବୁ, ବୁଝା ପଡ଼ିଲା? ତାପରେ ଦେଖ କ'ଣ ଦେଇଛି, ତୃତୀୟ ପୁରୁଷ। ତୃତୀୟ ପୁରୁଷରେ ତୁମେ କ'ଣ କ'ଣ ବ୍ୟବହାର କର ଦେଖ, ସେ, ସେମାନେ, ହଁ ନା? ଇଏ ତୁମର କ'ଣ କି ସେ ସେମାନେଟା ମାନେ ପ୍ରତ୍ୟକ୍ଷ, ମାନେ ମୁଁ ଧର କହୁଛି, ଆଉ କାହାର ବିଷୟରେ କହୁଛି, ତ ମୁଁ କ'ଣ କହିବି କି ସେ ଆସିଲେ, ହଁ ନାଇଁ? କି ସେ ଆସିବ, ବୁଝି ହେଉଛି କି ନାହିଁ? ତ ଏଇଟା କ'ଣ କହୁଛି କି ମୁଁ ନିଜେ କହୁଛି, ତ ଏଇଟା କ'ଣ ହେଇଯିବ କି ପ୍ରତ୍ୟକ୍ଷ ହେଇଯିବ, ହଁ ନାଇଁ? ତାପରେ ଦେଖ କ'ଣ ହେଇଛି, ତିର୍ଯ୍ୟକ ରୂପ ବା ପରୋକ୍ଷ ରୂପ ଯେଉଁଟା, ତ କ'ଣ କ'ଣ ହେଇଯିବ ଦେଖ, ତା, ତାର, ତାଙ୍କ, ସିଏ, ତାହା, ବୁଝା ପଡ଼ୁଛି ତ? ହେଲା। ତ ଇଏ ହେଲା ତୁମର କ'ଣ କି ଆମେ ଯେଉଁ ସର୍ବନାମକୁ ବ୍ୟବହାର କରୁ, ସର୍ବନାମକୁ ଯେଉଁ ଆମେ ବ୍ୟବହାର କରୁ ଦୁଇ ପ୍ରକାର ବ୍ୟବହାର କରିଥାଉ। ଗୋଟେ ଥାଏ ତୁମର କ'ଣ ସରଳ ବା ଆମର ପ୍ରତ୍ୟକ୍ଷ ରୂପ, ଆଉ ଗୋଟେ ଥାଏ କ'ଣ ତୁମର ତିର୍ଯ୍ୟକ ରୂପ ବା ପରୋକ୍ଷ ରୂପ। ବୁଝା ପଡ଼ିଲା ଏତିକି? ହେଲା। ଦେଖ, ଆକୁ ଦେଖବା ତା ବିଭାଗୀକରଣ ବିଷୟରେ ଆମେ ପଢ଼ିଲା, ବ୍ୟକ୍ତିବାଚକ ବା ପୁରୁଷବାଚକ ପଢ଼ିଥିଲେ, ହଁ ନାଇଁ? ତାରପରେ ଏବେ ଦେଖ କ'ଣ ପଢ଼ବା, ନିର୍ଦ୍ଦେଶବାଚକ ସର୍ବନାମ। କ'ଣ ପଢ଼ବା? ନିର୍ଦ୍ଦେଶବାଚକ ସର୍ବନାମ। ଆଚ୍ଛା, ମୋତେ ବତାଅ, ନିର୍ଦ୍ଦେଶ କହିଲେ କ'ଣ କି କିଛି ଗୋଟେ ଅର୍ଡ଼ର, ହଁ ନାଇଁ? କୁହ ନାଇଁ କି ନିର୍ଦ୍ଦେଶ ଦେଉଛି ମାନେ ଅର୍ଡ଼ର ଦେଉଛି କିଛି, ହଁ ନାଇଁ? ତ ସେଇ ବିଷୟରେ ତ ଦେଖ ଏଠି କ'ଣ କହୁଛି ଦେଖ, ଯେ ବିଶେଷ୍ୟ ପଦର ବିକଳ୍ପରେ ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ, ହେଲା। ଦେଖ, ବିଶେଷ୍ୟ ପଦ କହିଲା, ବିଶେଷ୍ୟ ପଦ ଅଲରେଡ଼ି ତୁମର ପଢ଼ା ସରିଛି। ଆଉ ବିଶେଷ୍ୟ ପଦ ତୁମର କାହାକୁ କୁହାଯାଏ? କୌଣସି ଗୋଟେ ନାମବାଚକ ଶବ୍ଦକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ, ହଁ ନା ନାଇଁ? କୌଣସି ଗୋଟେ ନାମବାଚକ ଶବ୍ଦ, ସିଏ ତୁମ ନଦୀ ହଉ, ଝରଣା ହଉ, ମଣିଷ ହଉ, ପକ୍ଷୀ ହଉ, ପଶୁ ହଉ, କିଛି ବି ହଉ, କୌଣସି ଗୋଟେ ନାମକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ବୁଝା ପଡ଼ିଲା? ଆଉ ମୁଁ କହୁଛି ଯେ ନାମର ବିକଳ୍ପରେ ଯିଏ ବସେ ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ପଢ଼େଇ ସାରିଲି ଫାଷ୍ଟରେ, ହଁ ନା ନାଇଁ? ତ ଦେଖ ଏଠି କ'ଣ କହୁଛି ଯେ ବିଶେଷ୍ୟ ପଦର ବିକଳ୍ପରେ, ବିଶେଷ୍ୟ ପଦ ବା ନାମବାଚକ ପଦର ବିକଳ୍ପରେ ଦୂର ବା ନିକଟ ନିର୍ଦ୍ଦେଶ ସୂଚକ, ସେ ଦୂର ହଉ କିମ୍ବା ତୁମର ନିକଟ ହଉ, ତୁମେ ଯେତେବେଳେ ନିର୍ଦ୍ଦେଶ କରୁଛ ନା ନାଇଁ, କି ସେ ପାଖରେ ଅଛି, ହୁଏ ନାଇଁ? ମନେକର ମୁଁ କିଛି ଗୋଟେ କହୁଛି କି ତୁମର ସେ ପାଖରେ ସେଇଟା ଅଛି, ତ ସେ ପାଖରେ କହିଲେ ତୁମକୁ କ'ଣ ଶୁଭୁଛି କି ହଁ ଦୂରରେ ଥିବ, ହଁ ନାଇଁ? ଯଦି ମୁଁ କହିଛି ଏଇଟା ଦେଖ, ହଁ ନାଇଁ, ତ ତୁମକୁ କ'ଣ ଲାଗୁଛି ନା ଏଇଟା ପାଖରେ ଅଛି, ଜଣାପଡ଼ୁଛି ନା? ହଁ। ତ ଦେଖ ଏଠି କ'ଣ କହୁଛି, ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମକୁ, ହଁ ନାଇଁ? ସେ ଦୂରକୁ ଚିହ୍ନଉଥିବ କିମ୍ବା ସିଏ ନିକଟକୁ ଚିହ୍ନଉଥିବ, ହଁ ନାଇଁ? ତ ତାକୁ ତୁମେ କ'ଣ କହିବ? ନିର୍ଦ୍ଦେଶ ସୂଚକ ବା ନିର୍ଦ୍ଦେଶବାଚକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା ଏତିକି? ହେଲା। ତ ଦେଖ ଏଠି ଆମକୁ କ'ଣ କ'ଣ ଦେଇଛି ଦେଖ, ଦୂର ନିର୍ଦ୍ଦେଶ ସୂଚକ। ତ ଦେଖ କିଛିଟା ଆମର ଶବ୍ଦ ଲେଖା ହେଇଛି, କେଉଁଟା ଆମର ଦୂରକୁ ଚିହ୍ନାଏ ଆଉ କେଉଁଟା ଆମର ନିକଟ ବା ପାଖକୁ ଚିହ୍ନାଏ। ବୁଝା ପଡ଼ିଲା? ତ ଏଠି ଦେଖ ଦେଇଛି ତୁମର ଦୂର ନିକଟ ସୂଚକ। ଦୂରକୁ କେଉଁ କେଉଁଟା ତୁମର ଚିହ୍ନାଏ ଦେଖ, ଏଠି କହୁଛି ଯେ ସେଇଟା, ମୁଁ ଯଦି କହିବି ସେଇଟା ଆଣ, ହଁ ନାଇଁ, ତ ତୁମକୁ କ'ଣ ଲାଗୁଥିବ କି ହଁ ଦୂରିଆରେ ହିଁ ଥିବ, ହଁ ନା ନାଇଁ? ତାରପରେ ଦେଖ କହିଛି ସେଇ, ସେହି, ତା, ସିଏ, ସେଗୁଡ଼ିକ, ତାହାର, ତାଙ୍କର, ଏସବୁ ହେବ ନା ନାଇଁ କି? ତ ଏସବୁ କ'ଣ କି ଦୂରକୁ ହିଁ ଇଏ ବୁଝାଉଛି। ବୁଝା ପଡ଼ିଲା କି? ତାପରେ ତୁମର କ'ଣ ଦେଇଛି? ନିକଟ, ମାନେ ପାଖରେ ଯେଉଁଟା ଥିବ, ହେଲା। ତ କ'ଣ କ'ଣ ଦେଇଛି? ଏ, ଏହା, ଏଇ, ଇଏ, ଏହାର, ଏଗୁଡ଼ିକ, ଏଗୁଡ଼ିକର। ତାର ମାନେ ଏସବୁ କ'ଣ ବୁଝାଉଛି କି ପାଖରେ କିଛି ଗୋଟେ ଜିନିଷ ଥିବ, ହଁ ନାଇଁ? ତ ଦୂର ଆଉ ନିକଟବର୍ତ୍ତୀ ଏସବୁ ତ ଜାଣିଲ, ହେଲା। ତ ଏବେ ଦେଖ, ତାର ଉଦାହରଣ ଦେଖବା। ଦେଖ, ସେ କ'ଣ କହୁଛି? ସେ ମଣିଷ ନୁହଁ ଦେବତା। ବୁଝା ପଡ଼ିଲା? ତ ଉଦାହରଣ କ'ଣ କହୁଛି ଫାଷ୍ଟ ଦେଖ, ସେ ମଣିଷ ନୁହଁ ଦେବତା। ତ ମୋତେ ବତାଅ, ଏଠି ସର୍ବନାମ କେଉଁଟା ହେବ? ଦେଖ, କିଏ ନିର୍ଦ୍ଦେଶ ତୁମକୁ ବୁଝାଉଛି ବତାଅ। ନିର୍ଦ୍ଦେଶ କେଉଁଟା ବୁଝାଉଛି ଏଠିକି? ସେ ବୁଝାଉଛି ନା ନାଇଁ କି ସେ ମଣିଷ ନୁହଁ ଦେବତା? ବୁଝା ପଡ଼ିଲାନି? ତ ଏଠି ଦେଖ, ସେ ଇଏ ତୁମର ଆସିଲା। ତ ଏ ତୁମର ଏ ସେଟାକୁ ତୁମେ କ'ଣ କହିବ? ନିର୍ଦ୍ଦେଶ ସୂଚକ ବା ନିର୍ଦ୍ଦେଶବାଚକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା କି? ତାରପରେ ଦେଖ, ଆଉ କ'ଣ ଦେଇଛି? ତା ପାଇଁ ସମସ୍ତେ ସମାନ। ତ ମୋତେ ବତାଅ, ଏଠି ସର୍ବନାମ କେଉଁଟା ହେବ? ତା ପାଇଁ, ତା ପାଇଁ, ହଁ ନାଇଁ? ତ ଏଠି କେଉଁଟା ତୁମର ସର୍ବନାମ ହେଇଯିବ? ଦେଖ, ତା, ବୁଝା ପଡ଼ିଲା ନାଇଁ କି? ତାର, ତାହାର, ତାଙ୍କର ବା ତାଙ୍କ ପାଇଁ। ବୁଝା ପଡ଼ୁଛି ତ ଏଇସବୁ? ହେଲା। ତାପରେ ଦେଖ, ଆଉ କ'ଣ ଦେଇଛି? ଏହା ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବତାଅ ଆଜି ଏଇଟା ମୋତେ ବତାଅ ତ, ନିକଟବର୍ତ୍ତୀ ନା ଆମର ଦୂରବର୍ତ୍ତୀ, କେଉଁଟା ବୁଝାଉଛି କି? ଦେଖ, ଧ୍ୟାନ ସେ ପଢ଼, ଏହା ବହୁତ ସୁନ୍ଦର ଦେଖାଯାଉଛି। ତ ଫାର୍ଷ୍ଟ ଚିହ୍ନ କି ସର୍ବନାମ କାହାକୁ କୁହାଯାଏ ବା ସର୍ବନାମ ଏଠି କେଉଁଠି ଲାଗିଲା? ଦେଖ, ଏହା ଏଠି ଲାଗିଛି ନା, ଏହା, ବୁଝା ପଡ଼ିଲା? ଆଉ ଏହା କହିଲେ କେଉଁଟା ବୁଝାଉଛି କି? ପାଖଟା ବୁଝାଉଛି କି ଦୂର ବୁଝାଉଛି? ମୁଁ ଯଦି କହିବି ଏହା ଦିଅ, ହୁଏ ନାଇଁ କି ଏଇଟା ଦିଅ, ତ ଏଇଟା କ'ଣ ବୁଝାଉଛି କି? ପାଖ ବୁଝାଉଛି ନା ଦୂର? ପାଖ ବୁଝାଉଛି, ହଁ ନା ନାଇଁ? ବୁଝା ପଡ଼ିଲା ତ? ତାରପରେ ଦେଖ କ'ଣ ଅଛି, ଏଗୁଡ଼ିକ ତାହାର ଅଟେ। ମାନେ ଯଦି ମୁଁ କହୁଛି କି ଏଗୁଡ଼ିକ ତାହାର ଅଟେ ବା ଏଇ କାଠଟି ତାର ଅଟେ, ହଁ ନାଇଁ କି ଏଇ ଜିନିଷଟି ତାର ଅଟେ, ବୁଝିହେଉଛି କି ନାଇଁ? ତ ଏହି ଜିନିଷ, ତ ଏଇଟା କ'ଣ କି ପାଖରେ ଅଛି, ହଁ ନାଇଁ? ଯେହେତୁ ଜିନିଷଟା ପାଖରେ ଅଛି, ତ ମୁଁ କହୁଛି ଏଇ ଜିନିଷ। ଯଦି ଦୂରରେ ଥିଲା ତ ମୁଁ କ'ଣ କହିଥାନ୍ତି କି ସେଇ ଜିନିଷ। ବୁଝା ପଡ଼ୁଛି ତ ଏଇସବୁ? ହେଲା। ତ ଦେଖ, ଏଇଠି ଆମର ସର୍ବନାମ କିଏ ହେଇଯିବ? ଏଗୁଡ଼ିକ। ତ ବୁଝା ପଡ଼ିଲା ନା? ତ ଦେଖ, ଗୋଟେ ଥାଏ ଆମର ଦୂର ନିର୍ଦ୍ଦେଶ ସୂଚକ, ଆଉ ଗୋଟେ ଥାଏ ତୁମର ନିକଟ ନିର୍ଦ୍ଦେଶ ସୂଚକ। ଯିଏ ଦୂରକୁ ଚିହ୍ନଉଛି ସେ ହେଲା ଦୂର ନିର୍ଦ୍ଦେଶ, ହଁ ନାଇଁ? ଆଉ ଯିଏ ପାଖକୁ ଚିହ୍ନଉଛି ସେ ହେଲା ନିକଟ, ବା ତୁମେ ଯାହା କହିପାର ପାଖ ବୋଲି କହିପାରିବ। ବୁଝା ପଡ଼ିଲା କି? ତାରପରେ ଦେଖ, 3 ନମ୍ବର ଆମର କାଣା ଆସିଲା? ପ୍ରଶ୍ନବାଚକ ସର୍ବନାମ। ଦେଖାଯାଉଛି ପ୍ରଶ୍ନବାଚକ ସର୍ବନାମ। ତ ଏଇସବୁ ତ ଜାଣିଥିବ ପ୍ରଶ୍ନବାଚକ, ହଁ ନାଇଁ? ଦେଖ, ତାର କ'ଣ ଦେଇଛି, କାହାକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିବା? ତ ଦେଖ, ଦେଇଛି ଯେଉଁ ପ୍ରଶ୍ନ ସୂଚକ ପଦ ଗୁଡ଼ିକ ଉତ୍ତର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ଅଥବା ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବ୍ୟବହାର ହୋଇଥାଏ, ତାହାକୁ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ବୁଝା ପଡ଼ିଲା? ତ କ'ଣ କହୁଛି ଦେଖ ଏଠି, ଯେ ଯେଉଁ ପ୍ରଶ୍ନ ସୂଚକ ପଦ ଗୁଡ଼ିକ ଉତ୍ତର ଉଦ୍ଦେଶ୍ୟରେ ବ୍ୟବହୃତ ହୁଅନ୍ତି। କ'ଣ ହେଉଛି ଦେଖ, ଯେ ଯେଉଁ ପ୍ରଶ୍ନ ସୂଚକ ପଦ ଗୁଡ଼ିକ ଉତ୍ତର ଉଦ୍ଦେଶ୍ୟରେ, ହଁ ନାଇଁ? ତୁମେ ଦେଖ, କିଛି ଗୋଟେ ଯଦି ପ୍ରଶ୍ନଟେ କରୁଛ, ତ ତୁମେ ଆମର କ'ଣ କି ଉତ୍ତରକୁ ତ ତୁମେ ଅପେକ୍ଷା କର କି ନାଇଁ କର? କି ଅପେକ୍ଷା ନାଇଁ କର? କର ନା? ବୁଝି ହେଉଛି? ତ ଏଠି କ'ଣ କହୁଛି ଦେଖ, ଯେ ଉତ୍ତର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ ଅଥବା ଆଉ କ'ଣ ହେଇପାରେ ଦେଖ, ଯେ ପ୍ରଶ୍ନ ସୂଚକ ବିକଳ୍ପ ପଦ। ଦେଖ, ବିକଳ୍ପ ବା ଅପସନ୍ ଯେଉଁଟା ବା ଆମର କ'ଣ କି ରିପ୍ଲେସ୍ କୁହ ନାହିଁ କି? ହଁ ନାଇଁ? ବା ପ୍ରଶ୍ନ ସୂଚକ ପଦର ସିଏ ବିକଳ୍ପରେ ଯଦି ସିଏ ବ୍ୟବହାର ହେଉଛି, ତ ତାକୁ ତୁମେ କ'ଣ କହିବ? ପ୍ରଶ୍ନ ସୂଚକ ସର୍ବନାମ ବୋଲି କହିବ। କ'ଣ କହିବ? ପ୍ରଶ୍ନ ସୂଚକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା କି? ତ ଏବେ ଦେଖବା, ଉଦାହରଣ ଦେଖବା। କ'ଣ ଦେଇଛି ଏଠି ଦେଖ, କିଏ ତମେ, ହଁ ନାଇଁ? କିଏ ତମେ, ବୁଝୁଛି? ତ ମୋତେ ବତାଅ ତ, ଏଠି ସର୍ବନାମ ତୁମର କିଏ ଆସିବ? ହଁ ନାଇଁ? କିଏ? ଯଦି ମୁଁ ତୁମକୁ ପଚାରୁଛି ତ କିଏ ତମେ, ଯଦି ମୁଁ ତୁମକୁ ପଚାରୁଛି, ତୁମେ ଉତ୍ତର କ'ଣ ଦେବ? କି ମୁଁ ହିରୋ କହିବ ନା ନାଇଁ? କହିବ ନା? ତୁମେ କିଛି ତ ଗୋଟେ ଆନ୍ସର୍ ଦେବ, ବୁଝିହେଉଛି ତ? ହେଲା। ତ ଏଠି ଦେଖ, ତ ଏଠି ତୁମର କ୍ୱେଶ୍ଚିନ୍ କିଏ କି ବା ପ୍ରଶ୍ନ ତୁମର କାହାକୁ ବୁଝାଉଛି କି କିଏ? ବୁଝା ପଡ଼ୁଛି ଏଠି? ଦେଖ, ଏଠି ତୁମର କିଏ ତୁମର କ'ଣ କହୁଛି? ପ୍ରଶ୍ନକୁ ସିଏ ବୁଝାଉଛି। ବୁଝା ପଡ଼ିଲା? ସେକେଣ୍ଡ ଦେଖ, ଏଠାରେ କ'ଣ କରୁଛ? କ'ଣ କରୁଛ ଏଠାରେ? ପାଠ ପଢ଼ୁଛ ନା ଖାଲି ମସ୍ତି କରୁଛ? হয় ନାଇଁ? ତ ଦେଖ ଏଠି, ଏଠାରେ କ'ଣ କରୁଛ? ତ ଏଠି ଦେଖ, କ'ଣଟା କ'ଣ କି ତୁମକୁ କ୍ୱେଶ୍ଚିନ୍ ପଚାରୁଛି, କିଛି ପ୍ରଶ୍ନ ପଚାରୁଛି, ବୁଝିହେଉଛି ନା? ତ ଏଠି ଦେଖ, ଏଠି ତୁମର କ'ଣ ହେଇଯିବ? ଏଠି କ'ଣ ସର୍ବନାମ, ପ୍ରଶ୍ନ ସୂଚକ ସର୍ବନାମ। ବୁଝା ପଡ଼ିଲା କି? ସେକେଣ୍ଡ ଦେଖ, କେଉଁଠୁ ଆସିଲ? କେଉଁ ଦୁନିଆରୁ ଆସିଲ ବନ୍ଧୁ? ହଁ ନା ନାଇଁ? ଦେଖିଛ ନା ନାଇଁ? ତ ଦେଖ, କେଉଁ ଦୁନିଆରୁ, ସରି, କେଉଁଠୁ ଆସିଲ, ହେଲା, କେଉଁଠୁ ଆସିଲ। ତ ଏଇଟା ଦେଖ, କେଉଁଠୁ, ଇଏ ତୁମର ଆମର ପ୍ରଶ୍ନ ପଚାରୁଛି କି ନାଇଁ କି? ପ୍ରଶ୍ନ ପଚାରୁଛି କି ନାଇଁ? ବା କିଛି ଗୋଟେ ଉତ୍ତର ପାଇବା ଅପେକ୍ଷାରେ ସେ ରହୁଛି କି ନାଇଁ? ବୁଝା ପଡ଼ୁଛି? ତାରପରେ ଦେଖ, କାହାକୁ ଖୋଜୁଛ? କିଏ କହେ ତାଙ୍କୁ ଉତ୍କଳ ଦରିଦ୍ର? କାହାକୁ ଖୋଜୁଛ? କାହାକୁ ଖୋଜୁଛ?
ଏଠି କିଛି ମିଳିବ ନାହିଁ, ଖାଲି ପାଠ ଜ୍ଞାନ ହିଁ ମିଳିବ। ବୁଝି ହେଉଛି? ଆଉ କିଛି ଆଶା କର ନାହିଁ, ଖାଲି ପାଠ ଜ୍ଞାନ ଏଇସବୁ ହିଁ ମିଳିବ। ବୁଝି ହେଉଛି? ଚାକିରି କରିସାର, ଯାହା ଖୋଜୁଛ ସବୁ ମିଳିଯିବ। ବୁଝି ହେଉଛି? ହଉ, ଦେଖ, କାହାକୁ ଖୋଜୁଛ ହେଲା। ତ ଏଠି କ୍ୱେଶ୍ଚିନ୍ ବା ପ୍ରଶ୍ନ ସୂଚକ କାହାକୁ ବତାଉଛି? ଦେଖ ଏଠି କାହାକୁ, ହଁ ନାଇଁ? ତାରପରେ ଦେଖ ଏଠି, କିଏ କହେ ତାଙ୍କୁ ଉତ୍କଳ ଦରିଦ୍ର, ଏଠି କିଏ, ହଁ ନାଇଁ? ତ ଏଇସବୁ ଦେଖ ଶବ୍ଦ, ଏଇସବୁ କ'ଣ କି ଆମର ଉତ୍ତର ଅପେକ୍ଷାରେ ରହୁଛି, ହଁ ନାଇଁ? ବା ଆମର ପ୍ରଶ୍ନ ସୂଚକର ବିକଳ୍ପ ହେଇକିରି ସିଏ ବ୍ୟବହାର ହେଉଛି। ବୁଝା ପଡ଼ୁଛି? ତାରପରେ ଦେଖ ଆଉ କ'ଣ କହୁଛି, କ'ଣ ପାଇଁ ଏତେ ଜୋରରେ ଡାକୁଛ, ହଁ ନାଇଁ? ଦେଖିଛ ନା ନାଇଁ? ତୁମକୁ ଯଦି କିଏ ଘରେ ଥିବ ଆଉ ତୁମେ ଭିତରେ ଥାଇକି ହୁଁ ହୁଁ କରୁଛ, ଆଉ ବାହାରୁ ସିଏ ନାଇଁ ଶୁଣିକି କ'ଣ କରୁଛି କି ବାରମ୍ବାର ବାରମ୍ବାର ଡାକୁଛି, ତୁମେ କ'ଣ କର କି ରାସ୍ତାକୁ ଆସିକିରି କ'ଣ ପାଇଁ ଡାକୁଛୁ, କ'ଣ ହେଇଗଲା କୁହ ନା ନାଇଁ? ରାଗିକି କୁହ ତ ଏସବୁ, ହଁ ନା? ତ ଏଇଠି ଦେଖ କହୁଛି ଯେ କ'ଣ ପାଇଁ ଏତେ ଜୋରରେ ଡାକୁଛ, କ'ଣ ଅସୁବିଧା ହେଇଛି, ଏଇସବୁ କୁହ ନା ନାଇଁ? ତ କ'ଣ ଯେଉଁ ପଚାରୁଛ, ଏଇସବୁ କ'ଣ କି ତୁମର ଗୋଟେ ପ୍ରଶ୍ନ, ତାକୁ ପ୍ରଶ୍ନ ପଚାରୁଛ, ହଁ ନାଇଁ? ବୁଝି ହେଉଛି ତ ଏଇଟା? ତ ଇଏ ତୁମର କ'ଣ ହେଇଯିବ ଏଠି? ସର୍ବନାମ ବା ପ୍ରଶ୍ନବାଚକ ସର୍ବନାମ ହେଇଯିବ। ତ ବୁଝା ପଡ଼ିଲା ଏତିକି ହେଲା। ତ ଆଉ ଦେଖ ଆଉ କ'ଣ କ'ଣ ଅଛି ଦେଖ। ତାରପରେ ଆସିଲା ଆମର 4 ନମ୍ବର, କ'ଣ ଦେଇଛି? ସମ୍ବନ୍ଧକାରକ ବା ଆପେକ୍ଷିକ ବାଚକ ସର୍ବନାମ। ସମ୍ବନ୍ଧ, ସମ୍ବନ୍ଧ କ'ଣ? ସମ୍ବନ୍ଧ କଲେ କ'ଣ ହେଇପାରେ? ସମ୍ବନ୍ଧ, ରିସ୍ତା କୁହ ନାଇଁ କି? ହଉ ଦେଖ, ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ ବା ହୋଇଥାନ୍ତି, ତାହାକୁ ତୁମର କ'ଣ କୁହାଯାଏ? ସମ୍ବନ୍ଧ ସୂଚକ ସର୍ବନାମ କୁହାଯାଏ। ହେଲା। ତ ଦେଖ, ସମ୍ବନ୍ଧ କହିଲେ ଦେଖ, ଜଣେ ଜଣଙ୍କର ବିନା ରହିପାରିବ ନାହିଁ, ହଁ ନାଇଁ? ଅଲଗା ଅର୍ଥକୁ ନିଅ ନାହିଁ, ଅର୍ଥକୁ ଅନର୍ଥ କରିବ ନାହିଁ। ବୁଝୁଛି? ମୁଁ ଯାହା କହୁଛି ତାକୁ ବୁଝିବାକୁ ଚେଷ୍ଟା କର। ଦେଖ, ଜଣଙ୍କର ଅସୁବିଧା ମାନେ ଜଣଙ୍କର ବିନା ହେଲା ବା ଜଣେ ଯଦି ଅନୁପସ୍ଥିତିରେ ଆଉ ଜଣେ ସେ କ'ଣ ହେବ, ଉଚ୍ଚାରଣ ହୋଇପାରିବ ନାହିଁ। ବୁଝିବି ନାହିଁ? ତ ତାଙ୍କର ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ, ମାନେ ଜଣକୁ ଛାଡ଼ିକି ଆଉ ଜଣେ ଉଚ୍ଚାରଣ ହୋଇପାରିବ ନାହିଁ, ବୁଝିହେଉଛି କି ନାହିଁ? ବା ଜଣକୁ ଛାଡ଼ିକି ଆଉ ଜଣଙ୍କର କୌଣସି ପରିଚୟ ନାହିଁ, ବୁଝିହେଉଛି? ତ ଏଇସବୁ ତୁମର କ'ଣ କୁହାଯାଏ? ସମ୍ବନ୍ଧ ବୋଲି କୁହାଯାଏ। ବୁଝିହେଉଛି ତ? ସମ୍ବନ୍ଧ ବା ପରସ୍ପର ଯେଉଁ କ'ଣ କୁହାଯାଏ ତାକୁ ହିନ୍ଦୀରେ ରିସ୍ତା, ବୁଝୁଛ ତ? ସମ୍ବନ୍ଧ, ରିସ୍ତା ଯେଉଁ କୁହାଯାଏ ତାକୁ ତୁମର ଏଠି ବୁଝାଉଛି। ତ ଏଠି କ'ଣ କହିଲା ଦେଖ, ଯେ ଭାବ ପ୍ରକାଶ ପାଇଁ ଆମେ ଯେଉଁ ଉଚ୍ଚାରଣ କରୁଛୁ, କିଛି ବି ଧର ଉଚ୍ଚାରଣ କରୁଛୁ, ତାର ଯଦି ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବା ପାଇଁ, ମାନେ ସମ୍ପୂର୍ଣ୍ଣ ଭାବକୁ ଆମେ ପ୍ରକାଶ କରିବା ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟବହାର କରିଥାଉ, ଆଉ ତାଙ୍କ ମଧ୍ୟରେ ଯଦି ପରସ୍ପର ସମ୍ବନ୍ଧ ରହିଛି ବା ଯଦି ଆମେ ଗୋଟେ ସର୍ବନାମକୁ ଛାଡ଼ିଦେବା ତ ଆଉ ଅନ୍ୟ ସର୍ବନାମରେ କ'ଣ ହେବ, ସେ ଆଉ ଉଚ୍ଚାରଣ ହୋଇପାରିବ ନାହିଁ, କିମ୍ବା ଯଦି ବି ସେ ଉଚ୍ଚାରଣ ହୋଇଗଲା ଆମକୁ ପୂର୍ଣ୍ଣ ଭାବ ସିଏ ପ୍ରକାଶ କରିପାରିବ ନାହିଁ। ବୁଝାପଡ଼ୁଛି? ତ ସେ କ'ଣ କହୁଛି ଦେଖ, ଯେ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି, ହେଲା, ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି, ଏଠି ଦେଖ, ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ତ ତାହାକୁ ଆମେ କ'ଣ କହିବା? ସମ୍ବନ୍ଧ ସୂଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କହିବା। ବୁଝା ପଡ଼ିଲା? ତ ଦେଖ, ଉଦାହରଣ ନେବା, ଜାଣିପାରିବ। ଦେଖ, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ବୁଝିହେଲା? ପଢ଼ି ସାରିଲ, ମାନେ ଆରାମସେ ପଢ଼ି ସାରିଲ। ତ ଦେଖ, ଆଉ ଥରେ କହୁଛି ଦେଖ, ଯେ ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ତ ଏଠି ଦେଖ ସର୍ବନାମ ଦେଖ, ବୋଲ୍ଡ କରିକି ଲେଖା ହେଇଛି ଯାହା ତାହା, ବୁଝିଲା? ଯାହା ତାହା। ତ ଦେଖ ତ ଏଇମାନଙ୍କର ଭିତରେ ସମ୍ବନ୍ଧ ରହୁଛି କି ନାହିଁ? ମାନେ ଆମେ ଦେଖ କିଛି ଗୋଟେ କଥାଟେ କହିଲା ବେଳେ କହୁଛୁ ନା ନାହିଁ, ଯାହା କରିବ ତାହା ପାଇବ, କହୁଛୁ ନା କି? ଯାହା କରିବ ପାଇବ, ଏମିତି କହୁଛୁ କି? ଯାହା କରିବ ପାଇବ ଏମିତି କହୁଛୁ ନାଇଁ। ତ ଦେଖ, ଯାହା କରିବ ତାହା ପାଇବ, ହଁ ନାଇଁ? ଯେମିତିକି ଏଠି ତୁମର ବତଉଛି ଦେଖ, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକମାନେ ତାହା କରିବେ, ହଁ ନାଇଁ? ତ ଦେଖ, ଯାହା ଆଉ ତାହା ଏମାନଙ୍କର ଭିତରେ ସମ୍ବନ୍ଧ ରହୁଛି ନା ନାହିଁ? ତ ତୁମେ ଜଣକୁ ଛାଡ଼ିକିରି ଉଚ୍ଚାରଣ କର ତ କ'ଣ ହେଇଯିବ ଯେ ଅଡ଼ୁଆ ଲାଗୁଛି କି ନାହିଁ? ବୁଝିଛି ତ? ଏଇ ତ ତୁମର ଦେଖ, ଏ ଦୁଇ ଜଣ ତୁମର କ'ଣ ହେଇଗଲେ ଏଠି? ସର୍ବନାମ ହେଇଗଲେ। ଯାହା ଆଉ ତାହା। ଯାହା କହିଲେ ଇଏ କୌଣସି ଗୋଟେ କାର୍ଯ୍ୟକୁ ତ ବୁଝାଉଛି, ହଁ ନାଇଁ? କାର୍ଯ୍ୟକୁ ବୁଝାଉଛି ନା ନାଇଁ? ଆଉ ମୁଇଁ ପଢ଼େଇ ସାରିଛି। ଦେଖ, ମୁଇଁ କହୁଛି କି ତୁମେ ଯଦି ପଢ଼ୁଛ ତ ଆରାମସେ ପଢ଼, ଆଉ ଫାଷ୍ଟରୁ ହିଁ ତୁମେ ପଢ଼ି ପଢ଼ି ଚାଲ, ହଁ ନାଇଁ? ଫାଷ୍ଟ ତୁମେ ପଢ଼ି ପଢ଼ି ଚାଲ, ତୁମର କ୍ଲିଅର୍ ହେଇଯିବ। ଆଉ ଅଧେ ଅଧେ ପିଲା କ'ଣ ଥାନ୍ତି କି ଏଠି, ଯେଉଁମାନେ କି ମଝିରେ ଆସିଯିବେ ଆଉ ଦେଖିଦେବେ ଆଉ ନାଇଁ ମୋର ବୁଝିହେଲା ନାହିଁ, ତ ଅସୁବିଧା କେଉଁଠି ଥାଏ, ହଁ ନାଇଁ? ତ ତୁମେ ତ ମୂଳରୁ ତ ପଢ଼ି ନାହିଁ, ଆଉ ତୁମେ ଏକାଥରେ ଆସିକି ବସିଯିବ ଆଉ ନାଇଁ ହେବା, ତ ଅସୁବିଧା ହୁଏ କି ନାହିଁ? ତ ମୁଇଁ କହୁଛି କି ଦେଖ, ଆରାମସେ ପଢ଼ି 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 ଚାଲ, ଫାଷ୍ଟରୁ ପଢ଼ି ପଢ଼ି ଚାଲ, ତୁମର କିଛି ଡାଉଟ୍ ରହେ ନାହିଁ, ବୁଝୁଛୁ କି ନାହିଁ? ଦେଖ ତ, ଆମେ ଯେତେବେଳେ ପଢ଼ୁଛୁ ପାଠ, ଯେତେବେଳେ ଆମେ ପଢ଼ୁଛୁ, ତ ସେତେବେଳେ ଆମେ କ'ଣ କରାହେଉଛି କି ଅ ଆ କ ଖ, ମାନେ ହାତରେ ଧରି ଧରି ଶିଖା ହେଉଛି, ହେଉଛି କି ନାହିଁ? ତାରପରେ ଧୀରେ ଧୀରେ ଶିଖି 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 ପୁରା ପଣ୍ଡିତ ହେଇଯାଉଛୁ, ହଁ ନା ନାହିଁ? ସମସ୍ତେ ପଣ୍ଡିତ ହେଉଛୁ କି?
ପଣ୍ଡିତ କହିଲେ ଲେଖାପଢ଼ା ତ ଜାଣୁଛ ନା, ମାନେ ପଣ୍ଡିତ କଥା କହିବାନି କି ଇଏ ସିଏ କର ଛାଡ଼, ତ ଲେଖାପଢ଼ା ତ କମ୍ ସେ କମ୍ ଜାଣୁଛ ନା କି? ଆଉ ଇଲା ଫେରେ ମାନେ ଏଇ ଟାଇମ୍ରେ ବି ତୁମକୁ କିଏ ହାତ ଧରିକି ଶିଖାଉଛି କି ଏଇଟା ଅ, ଏଇଟା ଆ, ବାବୁରେ ଏଇଟା ଲେଖ, ଏମିତି ତ ବତେଇବା ନାହିଁ ନା, ବୁଝି ହେଉଛି? ହଉ, ତ ଏ କ'ଣ କହିଲା ଦେଖ, ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବ। ତ ଏମାନଙ୍କର ଭିତରେ କ'ଣ ହେଉଛି? ସମ୍ପର୍କ ରହୁଛି, ବୁଝିଲା କି ନାହିଁ? ତ ଏଠି ତୁମର ଇଏ ତୁମର କ'ଣ ହେଇଯିବ? ତୁମର ଦେଖ ସମ୍ବନ୍ଧକାରକ ବା ଆପେକ୍ଷିକ, ହଁ ନାଇଁ? ଦେଖ ଯାହା ତାହା, ବୁଝା ପଡ଼ିଲା? ଆଚ୍ଛା, ତାରପରେ ଦେଖ ଆଉ କ'ଣ ତୁମର ରହିଯିବ? ଦେଖାଯାଉଛି ନା ସମସ୍ତଙ୍କୁ? ଆଉ ଟିକେ ଜୁମ୍ କରିଦେବା। ଦେଖ ସମସ୍ତେ ପୁରା କ୍ଲିଅର କି ଦେଖ, ଦେଖାଯାଉଛି? ହଉ, ତ ଦେଖ ଦେଖ ଏଇଟା କରିଥିଲି ହେଲା। ତ ଯାହା ଆଉ ତାହା ଏଇମାନଙ୍କର ଭିତରେ ଦେଖ ସମ୍ପର୍କ ରହୁଛି ବା ଜଣେ ଜଣକୁ ଛାଡ଼ିକିରି ସେ ଉଚ୍ଚାରଣ ହୋଇପାରିବ ନାହିଁ, ହଁ ନାଇଁ? ଆମର ଦେଖ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଏଇ ଦୁଇ ଜଣ ନିହାତି ଦରକାର, ବୁଝା ପଡ଼ିଲା? ସେକେଣ୍ଡ ଦେଖ କ'ଣ ଦେଇଛି ଯେ ରାଜୁକୁ ଯେଉଁପରି କହିବ ସେ ସେହିପରି କରିବ, ହଁ ନାଇଁ? ତ ଦେଖ ଏଠି ଯେଉଁପରି ସେହିପରି ୟାଙ୍କର ଭିତରେ ସମ୍ବନ୍ଧ ରହୁଛି ନା ନାହିଁ, ହଁ ନାଇଁ? ତ ଦେଖ ଜଣକୁ ଛାଡ଼ିକି ଜଣେ ଉଚ୍ଚାରଣ ହୋଇପାରିବ ନାହିଁ। ଯଦି ବି ସେ ଉଚ୍ଚାରଣ ହେଇଯିବ ତ ସେ ଆମର କ'ଣ କି ମନରେ ଯେଉଁ ଆମର ଥାଏ ନା ନାହିଁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଥାଏ, ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ, ତ ସେଇ ସବୁ କିଛି ସମାଧାନ କରିପାରିବ ନାହିଁ ବା ଠିକ୍ ରୂପରେ ସିଏ ଆମକୁ ମାନେ ସନ୍ତୁଷ୍ଟ କରିପାରିବ ନାହିଁ, ବୁଝି ହେଉଛି? ତାପରେ ଦେଖ 3 ନମ୍ବର, ଯେ ଯେମିତି କରିବ ସେ ସେମିତି ପାଇବ, ହୁଏ ନାହିଁ? ଯେ ଯେମିତି କରିବ ସେ ସେମିତି ପାଇବ, ବୁଝି ହେଉଛି କି ନାହିଁ? ତ ଏଠି ଯେମିତି ଆଉ ସେମିତି ଏମାନଙ୍କର ଭିତରେ ଦେଖ ସମ୍ବନ୍ଧ ରହୁଛି ନା ନାହିଁ? ରହୁଛି ତ, ହେଲା। ତ ଏମାନଙ୍କୁ ତୁମର କ'ଣ କୁହାଯାଏ? ସମ୍ବନ୍ଧ ସୂଚକ, ହେଲା, ବା ତୁମର କ'ଣ କୁହାଯାଏ ସେଠି? ଆପେକ୍ଷିକ ବାଚକ ସର୍ବନାମ ବୋଲି କୁହାଯାଏ। ବୁଝା ପଡ଼ିଲା ଏତିକି? ହେଲା, ତାଙ୍କର ଭିତରେ ଦେଖ ସମ୍ବନ୍ଧ ରହୁଛି, ହୁଏ ନାହିଁ? ଆଉ ଦେଖ ଜଣେ ଜଣଙ୍କର ବିନା ସେ ଉଚ୍ଚାରଣ ହୋଇପାରିବା ନାହିଁ ବା ଉଚ୍ଚାରିତ ହୋଇପାରୁ ନାହିଁ, ବୁଝିପାରୁଛି? ଆଚ୍ଛା, ତାରପରେ ଦେଖିବା ଲାଷ୍ଟ ତୁମର କ'ଣ ଦେଇଛି 5 ନମ୍ବର, ନିର୍ଣ୍ଣାୟକ ସର୍ବନାମ। କ'ଣ ଦେଇଛି? ନିର୍ଣ୍ଣାୟକ ସର୍ବନାମ। ଆଚ୍ଛା, ନିର୍ଣ୍ଣାୟକ କହିଲେ ତୁମେ କ'ଣ ବୁଝୁଛ? କିଛି ଗୋଟେ ନିର୍ଣ୍ଣୟ କରିବା, ହୁଏ ନାହିଁ? କିଛି ଗୋଟେ ନିର୍ଣ୍ଣୟ କରିବା ବା କିଛି ଗୋଟେ ଆମେ ଜଣେଇବା, ମାନେ ରେଜଲ୍ଟ ଯେଟା କୁହାଯାଏ, ରେଜଲ୍ଟ ବୋଲି କହୁଛ ନା ନାଇଁ କି? ହେଲା, ତ ତାକୁ ବା ଫଳାଫଳ ଯେଉଁଟା କହିବା। ତ ଦେଖ କ'ଣ ଦେଇଛି ତାର, ଯେ ଯେଉଁ ବିଶେଷ୍ୟ ପଦର ସଂଖ୍ୟା, ଯେଉଁ ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିଶ୍ଚିତ ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ଆଦିର ବିକଳ୍ପରେ ବ୍ୟବହୃତ ହେଉଥିବା ସର୍ବନାମକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତ କ'ଣ କହିଲା ଦେଖ ଏଠି, ଯେ ଯେଉଁ ବିଶେଷ୍ୟ ପଦ, ବିଶେଷ୍ୟ ପଦ ମୁଇଁ କହିସାରିଛି, ବାରମ୍ବାର କହୁଛି, ଦେଖ ବିଶେଷ୍ୟ ପଦ ନାମବାଚକ ଆମର କିଛି ଗୋଟେ ବୁଝାଏ, ମାନେ ନାମବାଚକ ଶବ୍ଦକୁ ହିଁ ଆମର ବିଶେଷ୍ୟ ପଦ ବୋଲି କୁହାଯାଏ, ହଁ ନାଇଁ? ତ ଦେଖ ଆଉ ଆମେ ଦେଖ ସର୍ବନାମ ଯେମିତି ପଢ଼ୁଛୁ, ମୁଁ ଫାଷ୍ଟ କହିଥିଲି, ହଁ ନାଇଁ? ସର୍ବନାମ ଆମେ କାହାକୁ କହିବା କି ନାମବାଚକ ଶବ୍ଦକୁ ପରିବର୍ତ୍ତନ କରିକି ବା ତାର ବିକଳ୍ପରେ ଯିଏ ଆମର ବ୍ୟବହୃତ ହୁଏ ତାକୁ ତୁମର ସର୍ବନାମ କୁହାଯାଏ। ଏ ଦେଖ ମୁଇଁ ଫାଷ୍ଟରୁ କହୁଛି, ଏବେ ବି କହୁଛି, ତ ବୁଝା ପଡ଼ୁଛି ତ? ହେଲା, ତ ଦେଖ ଏ କ'ଣ କହିଲା ଦେଖ, ଯେଉଁ ବିଶେଷ୍ୟ ପଦର ସଂଖ୍ୟା ହେଲା କେତେ ହିସାବରେ ସେ ଅଛି, କେତେ ହିସାବରେ ମାନେ କେଉଁ ପରିମାଣରେ ଅଛି, ହେଲା, ତାପରେ ସିଏ ନିଶ୍ଚିତ ଅଛି କି ନାହିଁ କି ଅନିଶ୍ଚିତ ଅଛି, ସିଏ ନିର୍ଦ୍ଦିଷ୍ଟ ହେଇକିରି ଅଛି କି ନାହିଁ, ହଁ ନାଇଁ? ତ ଏଇସବୁକୁ ଯିଏ ଆମର ମାନେ ହଁ ଏଇସବୁର କ'ଣ ବିକଳ୍ପରେ ଯିଏ ବ୍ୟବହୃତ ହୁଏ, ହଁ ନାଇଁ? ଯିଏ ଆମର କ'ଣ ହୁଏ ବିକଳ୍ପରେ ବା ରିପ୍ଲେସ୍ କରିକି ଯିଏ, ବୁଝିହେଉଛି ତ, ବା ବ୍ୟାକଅପ୍ ଯେଉଁଟା କହୁଛ ତୁମେ, ହଁ ନାଇଁ? ତ ବିକଳ୍ପରେ ଯିଏ ତୁମର ବ୍ୟବହାର ହୁଏ ତାକୁ ତୁମର କ'ଣ କୁହାଯାଏ? କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ ବୋଲି କୁହାଯାଏ। ବୁଝା ପଡ଼ିଲା କି? ତ ତାର ଏକ୍ଜାମ୍ପଲ୍ ନେଇଯିବା। ଦେଖ ଉଦାହରଣ, ସୁର ଓ ବୀର ଉଭୟେ ଏକା ସ୍ୱଭାବର ଅଟନ୍ତି। ମାନେ ବୀର ଓ ସୁର ଉଭୟେ ଏକା ସ୍ୱଭାବର ଅଟନ୍ତି। ତ ଏଠି ମୋତେ ବତାଅ ସର୍ବନାମ କିଏ ଆସିଯିବ? କିଏ ଆସିବ ଏଠି ସର୍ବନାମ? ଉଭୟେ, ହେଲା। ଉଭୟେ ଏ ତୁମର କ'ଣ ବୁଝାଉଛି କି? ଉଭୟ କହିଲେ କ'ଣ କି ଦୁଇ, ହଁ ନାଇଁ? ତ ଇଏ ଦେଖ ତୁମର ବୀରକୁ ବି ବୁଝାଉଛି ଆଉ ସୁରକୁ ବି ତୁମର ବୁଝାଉଛି, ମାନେ ଦୁଇ ଜଣଙ୍କୁ ସିଏ ଏକାଥରେ ବୁଝାଉଛି। ବୁଝା ପଡ଼ୁଛି କି ନାହିଁ? ହେଲା, ତ ଉଭୟ ତୁମର ଏଠି କ'ଣ ହେଇଗଲା? ସର୍ବନାମ। ବୁଝା ପଡ଼ିଲା କି? ମାନେ ଇଏ କ'ଣ କରୁଛି? ନିର୍ଣ୍ଣୟ କରୁଛି କି ବୀର ସୁର ଦୁଇ ଜଣ ଅଛନ୍ତି, ମାନେ ସିଏ ପୁରା ନିର୍ଣ୍ଣୟ ହିଁ କରିଦେଉଛି। ବୁଝା ପଡ଼ୁଛି ଏତିକି? ତାରପରେ ଦେଖ ସେକେଣ୍ଡ, ଅନୁକୁ କିଛି ଜଣା ମାତ୍ର ବିଜୁକୁ କିଛି ଜଣା ନାହିଁ, ହଁ ନାଇଁ? ତ ଏଠି ସର୍ବନାମ କେଉଁଟା ହେବ? ଦେଖ ଅନୁକୁ କିଛିଟା ଜଣା ଅଛି, କିଛି କିଛି ପରିମାଣରେ ତାକୁ ଜଣା ଅଛି, ହଁ ନାଇଁ? ସେ ପଣ୍ଡିତ ନୁହେଁ, ହୁଏ ନାଇଁ?
କୁହନ୍ତ ନାହିଁ, ଅଳ୍ପ ବିଦ୍ୟା ଭୟଙ୍କରୀ। ସେ ଅଳ୍ପ ବିଦ୍ୟା ଗ୍ରହଣ କରିଛି, ତେଣୁକି ସେ କମ୍ କମ୍ ଜାଣିଛି। ବୁଝା ପଡ଼ୁଛି? ହେଲା। ତ ଦେଖ କି କିଛି ଜଣା ନାହିଁ, ମାତ୍ର ବିଜୁକୁ କିଛି ଜଣା ନାହିଁ। ଦେଖ, ଏଠି କ'ଣ କହୁଛି? ଅନୁକୁ କିଛି ଜଣା ଅଛି। ଅନୁ ସିଏ ଅଳ୍ପ ବିଦ୍ୟା ପଢ଼ୁଛି, ତାକୁ କିଛି ଜଣା ଅଛି, ହଁ ନାଇଁ? କିନ୍ତୁ କ'ଣ କହୁଛି? ବିଜୁକୁ କିଛି ଜଣା ନାହିଁ। ବିଜୁ ହେଉଛି ଏଠି ଗଣ୍ଡ ମୂର୍ଖ, ହଁ ନାଇଁ? ତାକୁ କିଛି ଜଣା ନାହିଁ। ବୁଝା ପଡ଼ିଲା କି ନାଇଁ ଏତିକି? ହେଲା। ତ ଏଇଠି ତୁମର କିଏ, ତୁମର ସର୍ବନାମ କିଏ ଆସିଗଲା? ଦେଖ, କିଛି। ଇଏ ତୁମର କ'ଣ ବୁଝାଉଛି? ପରିମାଣକୁ ବୁଝାଉଛି, ମାନେ କିଛିଟା, କିଛିଟାକୁ ସିଏ ବୁଝାଉଛି। ବୁଝା ପଡ଼ିଲା? ତାରପରେ ଦେଖ, ସମସ୍ତ କାର୍ଯ୍ୟ ତମେ କରିପାରିବ। "You can do it" ବୋଲି କହୁ ନାହିଁ? ଉତ୍ସାହିତ କରୁ ନାହିଁ ଜଣକେ? "You can do it", ତମେ କରିପାରିବ କହୁ ନାହିଁ ସବୁ? ହେଲା। ତ ଏଠି ଦେଖ କ'ଣ କହୁଛି? ସମସ୍ତ କାର୍ଯ୍ୟ ତମେ କରିପାରିବ, ତମେ ସବୁ କରିଦେବ, ତୁମର ସେ ପାୱାର ଅଛି, ତୁମର ସେ ସକ୍ଷମ ଅଛି, ତମେ ସବୁଟା କରିଦେବ କହୁଛୁ ନା ନାଇଁ? ତ ଏଠି ଦେଖ, ସର୍ବନାମ କିଏ ହେବ? ସମସ୍ତ। ଦେଖ, ସମସ୍ତ ତମେ କରିଦେବ, ସବୁ କାର୍ଯ୍ୟକୁ ତମେ ଏକଲା କରିଦେବ। ବୁଝା ପଡ଼ୁଛି ଏଠି? ତାରପରେ ଦେଖ, ପ୍ରତ୍ୟେକ ମଣିଷର ଚରିତ୍ର ସମାନ ନୁହଁ। କ'ଣ କହୁଛି ଦେଖ ଏଠି, ପ୍ରତ୍ୟେକ ମଣିଷର ଚରିତ୍ର ସମାନ ନୁହେଁ, ହଁ ନାଇଁ? ସମସ୍ତେ ସମାନ କି ନାଇଁ ନା? ବୁଝିହେଉଛି କି ନାଇଁ? ତ ଦେଖ, ଏଠି କ'ଣ କହୁଛି? ପ୍ରତ୍ୟେକ ମଣିଷର ଚରିତ୍ର ସମାନ ନୁହଁ। ତ ଏଠି ମୋତେ ବତାଅ, ସର୍ବନାମ କିଏ ହେବ? କାହାକୁ ବୁଝାଉଛି ଦେଖ, ପ୍ରତ୍ୟେକ, ହୁଏ ନାଇଁ? ପ୍ରତ୍ୟେକ ମଣିଷର ଚରିତ୍ର ସମାନ ନୁହେଁ ବୋଲି ସିଏ ବତାଉଛି। ତ ଏତିକି ବୁଝା ପଡ଼ିଲା, ହଁ ନାଇଁ? ନିର୍ଣ୍ଣାୟକ ସର୍ବନାମ ମାନେ ଇଏ କ'ଣ କରୁଛି କି ନିର୍ଣ୍ଣୟ କରୁଛି, ତୁମକୁ ଫଳାଫଳ ଦେଉଛି, ହୁଏ ନାଇଁ? ବୁଝା ପଡ଼ିଲା ଏତିକି? ତାରପରେ ଦେଖବା ଆଉ କ'ଣ କ'ଣ ଅଛି। ଆଚ୍ଛା, ତାରପରେ ତୁମର ଆସିଗଲା କ'ଣ କି 6 ନମ୍ବର କ'ଣ ଆସିଲା? ଆତ୍ମବାଚକ ବା ଗୁରୁତ୍ୱାରୋପ ସର୍ବନାମ। କ'ଣ କହିଲା? ଆତ୍ମବାଚକ ବା ଗୁରୁତ୍ୱାରୋପ ମାନେ ଗୁରୁତ୍ୱ ଆରୋପ, ବୁଝିହେଉଛି କି ନାଇଁ? ଗୁରୁତ୍ୱ ମାନେ ଯାହାକୁ ସିଏ ପୁରା ଟାଣିକି ଧରିଥାଏ, ହଁ କି ନାଇଁ? ଗୁରୁତ୍ୱ ଯୋଉଟା ଦେଇଥାଏ, ବୁଝିହେଉଛି? ଦେଖ କ'ଣ ଦେଇଛି ଦେଖ ଯେ ସର୍ବନାମ ପଦ ବିଶେଷ୍ୟ ପଦ ତଥା ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ କରି ବ୍ୟବହୃତ ହୋଇଥାଏ, ତାହାକୁ ଆତ୍ମବାଚକ ବା ଗୁରୁତ୍ୱାରୋପକ ସର୍ବନାମ କୁହାଯାଏ। ତ ଇଏ ଦେଖ, ତୁମର କ'ଣ ହେଉଛି ଯେ ସର୍ବନାମ ପଦ, ଯେଉଁ ବାକ୍ୟରେ ଆମର ସର୍ବନାମ ପଦ କ'ଣ କଲା ଯେ ବିଶେଷ୍ୟ ପଦ ତଥା ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ କରି, ମାନେ ବିଶେଷ୍ୟ ପଦ କିମ୍ବା ତୁମର ବାକ୍ୟାର୍ଥରେ ବା ବାକ୍ୟର ଅର୍ଥରେ ଯଦି ସେ ପୁରା ଗୁରୁତ୍ୱ ଦେଉଛି, ହଁ ନାଇଁ, ଗୁରୁତ୍ୱ ଦେଉଛି, ତ ତାକୁ ତୁମେ କ'ଣ କହିବ ଦେଖ, ଆତ୍ମବାଚକ ବା ଗୁରୁତ୍ୱାରୋପକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା? ବିଶେଷ୍ୟ ପଦ ହଉ କିମ୍ବା ସେ ବାକ୍ୟାର୍ଥ ବା ବାକ୍ୟର ଅର୍ଥରେ ସେ ଯଦି ପୁରା ଗୁରୁତ୍ୱ ଦେଉଛି, ହଁ ନାଇଁ, ତ ତାକୁ ତୁମେ କ'ଣ କହିବ? ଗୁରୁତ୍ୱାରୋପକ ବା ତାକୁ କ'ଣ କହିବା? ଆତ୍ମ କ'ଣ ଦେଇଛି? ଆତ୍ମବାଚକ ସର୍ବନାମ ବୋଲି କହିବ। ବୁଝା ପଡ଼ିଲା ଏତିକି? ତ ଦେଖ, ଉଦାହରଣ ଦେବା। ଦେଖ କ'ଣ ଦେଇଛି ଫାଷ୍ଟ, ନୀତା ସ୍ୱୟଂ ଏହାକୁ ଲେଖିଛି। ନୀତା ସ୍ୱୟଂ ଏହାକୁ ଲେଖିଛି ବା ତାକୁ ଲେଖିଲା ବେଳେ ଆଉ କେହି ସାହାଯ୍ୟ କରିନାହିଁ, ବୁଝିଲେ ନାହିଁ? ମୁଁ ସ୍ୱୟଂ କରିଛି, ହୁଏ ନାଇଁ? ବୁଝିହେଉଛି କି ନାହିଁ? ତ ଦେଖ, ଏଠି ତୁମର ଦେଖ ଗୁରୁତ୍ୱ କାହାକୁ ଦେଉଛି ଦେଖ, ସ୍ୱୟଂ ହେଉଛି ଏଠି। ଦେଖ, ସ୍ୱୟଂ, ସ୍ୱୟଂ ଇଏ କାହାକୁ ଗୁରୁତ୍ୱ ଦେଉଛି ଦେଖ, ବିଶେଷ୍ୟ ପଦ ବା ନୀତାକୁ, ବୁଝିହେଉଛି କି ନାହିଁ? ଏଠି ତୁମର ନୀତା କିଏ କି? ଯିଏ ତୁମର ଲେଖିଛି ଏହାକୁ, ବା ନୀତା ଏଠି ତୁମର କ'ଣ ବିଶେଷ୍ୟ ପଦ, ବୁଝା ପଡ଼ୁଛି କି ନାହିଁ? ବା ନୀତା ତୁମର କାହାକୁ ବୁଝାଉଛି? ଗୋଟେ ଝିଅର ନାଁକୁ ବୁଝାଉଛି, ପୁଅର ନାଁକୁ ତ ନାଇଁ ବୁଝାଉ ନା। ଆଜିକାଲି ଦେଖ କଳିଯୁଗ ତ ହେଇ ବି ଥାଇପାରେ, হয় ନାଇଁ? ରାଧା କହିଲେ ଜାଣିଛ କି ନାଇଁ? ରାଧା କହିଲେ ଦେଖ ପୁଅକୁ ବୁଝାଉଛି, ଝିଅକୁ ବୁଝାଉଛି, হয় ନାଇଁ? ହଉ ଛାଡ଼, ସେ ଭିତରକୁ ଯିବା ନାହିଁ, ହେଲା। ତ ଏ କ'ଣ କହୁଛି ଦେଖ ଯେ ନୀତା ସ୍ୱୟଂ ଏହାକୁ ଲେଖୁଛି, ହେଲା। ତ ଦେଖ, ସ୍ୱୟଂଟା ସେ କ'ଣ କରୁଛି? ପୁରା ନିଜକୁ ହିଁ ସେ ଗୁରୁତ୍ୱ ଦେଉଛି। କାହାକୁ ଦେଉଛି? ନୀତାକୁ ହିଁ ସେ ପୁରା ଗୁରୁତ୍ୱ ଦେଉଛି କି ସିଏ ହିଁ ଲେଖିଛି, ବୁଝାଉଛି କି ନାହିଁ? ତ ଇଏ କ'ଣ କରୁଛି? ବିଶେଷ୍ୟ ପଦରେ ଇଏ କ'ଣ କରୁଛି? ଗୁରୁତ୍ୱ ଦେଉଛି, ବୁଝା ପଡ଼ିଲା? ତାରପରେ ଦେଖ ସେକେଣ୍ଡ କ'ଣ ଦେଇଛି? ଅଜୁ ଆପେ ଗାଇ ଶିଖିଲା। ଅଜୁ କ'ଣ କଲା? ସେ ନିଜେ ନିଜେ ଗାଇ ଶିଖିଲା। ଆପେ, ଆପେ ଦେଖ, ଆପେ ଯେଉଁ ଦେଇଛି ଇଏ କାହାକୁ ବୁଝାଉଛି? ସ୍ୱୟଂ ସିଏ ନିଜକୁ ହିଁ ବୁଝାଉଛି, ମାନେ ବିଶେଷ୍ୟ ପଦକୁ ସିଏ ବୁଝାଉଛି, ବୁଝା ପଡ଼ିଲା? ସେଇଠି ସେ କ'ଣ ଦେଉଛି? ଗୁରୁତ୍ୱ ଦେଉଛି କି ସିଏ ନିଜେ ହିଁ ଗାଇ ଶିଖିଛି, ତାକୁ ଆଉ କେହି ଶିଖେଇ ନାହିଁ, ବୁଝା ପଡ଼ିଲା କି? ତାରପରେ ଦେଖ, ନିଜର ଭୁଲ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି କ'ଣ ଦେଇଛି ଦେଖ, ନିଜର ଭୁଲ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର, ହଁ ନା ନାଇଁ? ତମେ ଯଦି ନିଜେ ଭୁଲଟା କରୁଛ ତ ତମେ ନିଜେ ହିଁ ତ ପ୍ରାୟଶ୍ଚିତ କରବ, ହଁ କି ନାଇଁ? ବୁଝିପାରୁଛ ତ? ତ ଏଠି ଦେଖ କ'ଣ କହୁଛି, ନିଜର ଭୁଲ ପାଇଁ, ତମ ନିଜର ଭୁଲ ପାଇଁ ନିଜେ ହିଁ ତମେ ପ୍ରାୟଶ୍ଚିତ କରିବ। ତ ଏଇ କ'ଣ କରୁଛି ଦେଖ, ନିଜକୁ ମାନେ ନିଜର ଉପରେ ସେ କ'ଣ ଦେଉଛି କି ଗୁରୁତ୍ୱ ଦେଉଛି, ହଁ ନା ନାଇଁ? ନିଜକୁ ନିଜେ ଏଇସବୁ କହୁଛି କି ନାଇଁ? ଦେଖ ତ, ନିଜର, ନିଜେ ଏଇସବୁ କ'ଣ କରୁଛି? ତମ ନିଜର ଉପରେ ହିଁ ସେ କ'ଣ ଦେଉଛି? ଗୁରୁତ୍ୱ ଦେଉଛି, ବୁଝା ପଡ଼ୁଛି? ତ ଏସବୁ ତୁମର କ'ଣ ହେଇଗଲା ଦେଖ, ଆତ୍ମବାଚକ ବା ଗୁରୁତ୍ୱାରୋପକ ସର୍ବନାମ କୁହାଯାଏ, ବୁଝା ପଡ଼ିଲା ଏତିକି? ହେଲା। ତାରପରେ ଦେଖ ଆଉ କ'ଣ ଦେଇଛି, ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ। କ'ଣ କହୁଛି ଦେଖ, ସମୁଚୟୀ ବା ସମୁଚୟ, ବୁଝି ହେଉଛି ତ? ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ ହେଲା। ତ ଏଇସବୁ କ'ଣ ଦେଖବା। ଦେଖ, ବିଶେଷ୍ୟ ପଦ ପରିବର୍ତ୍ତେ ତଥା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ସର୍ବନାମକୁ ସମୁଚୟ ବା, ସରି, ଜଣାପଡ଼ୁଛି କି? ହେଲା, ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ କୁହାଯାଏ। ବୁଝା ପଡ଼ିଲା? ଏ କ'ଣ କହୁଛି ଦେଖ, ଯେ ବିଶେଷ୍ୟ ପଦ ପରିବର୍ତ୍ତେ, ବିଶେଷ୍ୟ ପଦର ପରିବର୍ତ୍ତେ ତଥା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା। ହେଲା, ଦେଖ, ବିଶେଷ୍ୟ ପଦର ପରିବର୍ତ୍ତେ ଅଥବା ଦୁଇଟି ବାକ୍ୟକୁ ସେ କ'ଣ କରୁଥିବ? ସଂଯୋଗ କରୁଥିବ, ଏକାଠି ସେ କ'ଣ କରୁଥିବ? ମିଶଉଥିବ। ବୁଝିହେଉଛି କି ନାହିଁ? ତ କ'ଣ କହୁଛି ଦେଖ, ସଂଯୋଗ କରୁଥିବା ସର୍ବନାମକୁ ତୁମର କ'ଣ କୁହାଯାଏ? ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ କୁହାଯାଏ। ବୁଝା ପଡ଼ିଲା? ମାନେ ସେ କ'ଣ କହୁଛି ଦେଖ, ବିଶେଷ୍ୟ ପଦ, ସେ ବିଶେଷ୍ୟ ପଦର ପରିବର୍ତ୍ତେ ବସୁଥିବ କିମ୍ବା ସେ କ'ଣ କରୁଥିବ? ଦୁଇଟା ବାକ୍ୟକୁ ଏକାଠି ଯୋଡ଼ୁଥିବ। ବୁଝିହେଉଛି କି ନାହିଁ? ତ ତାକୁ ତୁମର କ'ଣ କହିବ ଏଠି? ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ ବୋଲି କହିବ। ବୁଝା ପଡ଼ୁଛି? ତାର ଉଦାହରଣ ନେବା। ଦେଖ କ'ଣ ଦେଇଛି, ଭବିତବ୍ୟ ଯାହା ଅବଶ୍ୟ ଘଟିବ। ହୁଏ ନାଇଁ? ବୁଝିହେଉଛି କି ନାଇଁ? ଏ କ'ଣ କହୁଛି ଦେଖ, ଭବିତବ୍ୟ ଯାହା ଅବଶ୍ୟ ଘଟିବ। ଘଟୁଛି ନା ନାଇଁ? ଭବେ ଭବିତବ୍ୟ ଅବଶ୍ୟ ଘଟଇ, ହୁଏ ନାଇଁ? ତ ଯାହା ଘଟି ଚାଲିଛି ସେ ତ ଘଟି ଘଟି ଚାଲିଥିବ, ହୁଏ ନାଇଁ? ମାନେ ଭଗବାନଙ୍କର ଦେହରେ, ମାନେ ଭଗବାନଙ୍କର ହାତରେ ବି ଶକ୍ତି ନାହିଁ କି ସେ କାରଣ ଭବିଷ୍ୟତକୁ ସେ ରୋକିପାରିବେ, ହୁଏ ନାଇଁ? ଯିଏ ଯାହା କର୍ମ କରିଛି ସେ ସେଇ ଫଳ ପାଇବ, ହଁ ନାଇଁ? ତ ଭଗବାନ ଏଠି ଚାହିଁଲେ ସେ ବଦଳାଇ ପାରିବେ କି? ବୁଝି ହେଉଛି ତ? ହଉ, ତ ଦେଖ କ'ଣ କହୁଛି ଯେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ହୁଏ ନାଇଁ? ତ ଦେଖ ଏଠି କ'ଣ କହୁଛି, ଯାହା ଇଏ ତୁମର କ'ଣ କହୁଛି କି ଦେଖ, କି ଦୁଇଟା ସିଏ କ'ଣ କହୁଛି କି ସଂଯୋଗ କରୁଛି ନା ନାଇଁ କି? ହୁଏ ନାଇଁ? ଆଉ ଯାହା, ଆଚ୍ଛା, ଯାହା ଇଏ କାହାର ଉଦ୍ଦେଶ୍ୟରେ ବସିଛି କି? କିଛି ଗୋଟେ କର୍ମ ଉଦ୍ଦେଶ୍ୟରେ ବସିଛି, ହଁ ନାଇଁ? ଯାହାଟା ତୁମର କାହାର ବିଷୟରେ ବସିଛି କି ବା କାହାର ପରିବର୍ତ୍ତେ ବସିଛି? କିଛି ଗୋଟେ କର୍ମ, ହଁ ନାଇଁ? କିଛି ଗୋଟେ କର୍ମ ଉଦ୍ଦେଶ୍ୟରେ ସିଏ ଏଠି ବସିଛି, ହଁ ନାଇଁ? ତ ଇଏ ତୁମର ବିଶେଷ୍ୟ ହେଇଗଲା ନାଇଁ? ମୋତେ ବତା, କିଛି ଗୋଟେ କର୍ମକୁ ବୁଝାଉଛି, ବୁଝି ହେଉଛି କି ନାଇଁ? କର୍ମକୁ ଏଠି କହିଛି କି ନାଇଁ କି? ଦେଖ, ବିଶେଷ୍ୟ ପଦ ପରିବର୍ତ୍ତେ, ତ ତୁମର ପାଇଗଲ ବିଶେଷ୍ୟ ପଦ, ଇଏ କିଛି ଗୋଟେ କର୍ମକୁ ବୁଝାଉଛି ଯାହା ଅର୍ଥ, ବୁଝି ହେଉଛି ତ? ୟାକୁ ତୁମେ କ'ଣ କହିବ? ବିଶେଷ୍ୟ ପଦ ବା ସମୁଚୟୀ ବୋଧକ ସର୍ବନାମ ବୋଲି କହିପାରିବ। ବୁଝା ପଡ଼ିଲା? ଦେଖିଦିଅ। ତାରପରେ ଦେଖ, ସେକେଣ୍ଡ ଦେଇଛି ଯେ ଭଗବାନ ଏଠି ସେଠି ସବୁଠି ବିରାଜମାନ, ହଁ ନାଇଁ? ଭଗବାନ କ'ଣ କରୁଛନ୍ତି ଦେଖ, ଏଠି ସେଠି ସବୁଠି ବିରାଜମାନ, ହୁଏ ନାଇଁ? ବୁଝା ପଡ଼ୁଛି ତ? ଦେଖ, ଆମେ କହୁ କି ନାଇଁ କି ମାନିଲେ ଦେବତା, ନ ମାନିଲେ ପଥର, ହଉ ନା? ହଁ, ତୁମର ଗୋପବନ୍ଧୁ ପଦେ ଲେଖିଥିଲେ, କ'ଣ କହିଥିଲେ ଯେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୁଏ ନାଇଁ? ହୃଦ କପିଳାସେ ତୋର ଝରେ ପ୍ରେମ ଝର, ବିଜେ କରିଛନ୍ତି ତୁହି ସ୍ୱୟମ୍ଭୂ ଶଙ୍କର, ହୁଏ ନାଇଁ? ତ ସବୁ ଏଇ ଭିତରେ, ହୁଏ ନାଇଁ? ସବୁ ଆମର ହୃଦୟ ଭିତରେ ସମସ୍ତେ। ତୁମେ ଯଦି ମାନୁଛ ତ ତୁମର ଘରଟା ବି ଗୋଟେ ମନ୍ଦିର ହେଇଯିବ, ହଁ ନାଇଁ? ଆଉ ତୁମେ ଯଦି ମାନବାର ନାହିଁ, ଖାଲି ମନ୍ଦିରରେ ଯାଇକି ନଡ଼ିଆ ଠାଇ ଠାଇ ଫଟଉଛ, କିଛି ଲାଭ ନାହିଁ। ବୁଝିହେଉଛି କି ନାହିଁ? ହେଲା, ତ ତୁମେ ଯଦି ମାନୁଛ, ଯଦି ଆମେ କହୁ କି ନାହିଁ, ମନ ପବିତ୍ର ଥିଲେ ବା ମନ ନିର୍ମଳ ହେଲେ କ'ଣ କୁହାଯାଏ କି? ପୋଖରୀ ଗଙ୍ଗା ବା ଗାଡ଼ିଆ ଗଙ୍ଗା ବୋଲି କୁହ କି ନାହିଁ? ହଁ ନାଇଁ? ମନ ଯଦି ନିର୍ମଳ ଅଛି ତ ତୁମର ପୋଖରୀ ବି ତୁମର କ'ଣ ହେଇଯିବ? ଗଙ୍ଗା ହେଇଯିବ। ବୁଝିହେଉଛି କି ନାହିଁ? ବୁଝା ପଡ଼ିଲା କି? ତ ଏ କ'ଣ କହୁଛି ଦେଖ ଯେ ଭଗବାନ ଏଠି ସେଠି ସବୁଠି ବିରାଜମାନ, ହଁ ନାଇଁ? ତ ଏ ଦେଖ, ଏଠି ସେଠି ସବୁଠି, ଇଏ ତୁମର କ'ଣ କରୁଛି କି ସଂଯୋଗ କରୁଛି, ହଁ ନାଇଁ? ଏ କ'ଣ କରୁଛି ଦେଖ, ସଂଯୋଗ କରୁଛି ସେ ଏଠି ସେଠି ସବୁଠି। ବୁଝା ପଡ଼ୁଛି? ତ ଇଏ ତୁମର କ'ଣ ଆସିଯିବ? ସମୁଚୟ ବା ସମୁଚୟ ବୋଧକ ସର୍ବନାମ। ବୁଝା ପଡ଼ିଲା? ତାରପରେ ଦେଖ ଆଉ କ'ଣ ଦେଇଛି, ତାଙ୍କ ପରି ଆଉ କେହି ନାହିଁ ଯିଏ ଅହିଂସା ରାସ୍ତାରେ କାର୍ଯ୍ୟ ହାସଲ କରିବ। ତାଙ୍କ ପରି ଆଉ କେହି ନାହିଁ। ତ ମୋତେ ବତାଅ ତ, ଅହିଂସାର ରାସ୍ତାକୁ କିଏ ଆପଣେଇଥିଲେ କହିପାରିବ କି? ଗୋପବନ୍ଧୁ ଦାସ ନାଇଁ କି? କିଏ ଜାତିର ପିତା କିଏ ଥିଲେ କି? ମହାତ୍ମା ଗାନ୍ଧୀ, ହୁଏ ନାଇଁ? ବୁଝା ପଡ଼ୁଛି ତ? ଯିଏକି ତାଙ୍କର ଅହିଂସାକୁ କ'ଣ କରିଥିଲେ? ମୂଳ ମନ୍ତ୍ର ବା ତାଙ୍କର ଅସ୍ତ୍ର ରୂପେ ଗ୍ରହଣ କରିଥିଲେ, ଆଉ ଯାହାଫଳରେ ସିଏ ଆମକୁ କ'ଣ ଦେଲେ? ସ୍ୱାଧୀନ ବି ସେ ଦେଇଥିଲେ। ବୁଝା ପଡ଼ୁଛି? ତ ଦେଖ, ତାଙ୍କର ବିଷୟରେ କହୁଛି ଯେ ତାଙ୍କ ପରି ଆଉ କେହି ନାହିଁ। ତାଙ୍କ ପରି ଆଉ ଇଲା କିଏ ଅଛନ୍ ଏବେ? କିଏ ଅଛନ୍ତି କି ଯେ ଅହିଂସା ନୀତିରେ ଚାଲିବ? ଜଣେ ଯଦି ତୁମକୁ ଚଟକଣା ମାରିଦେଲା, ଆଲୋ ଗାଲ ଦେଖେଇଦେବ, ମାରିକିରି ପୁରା ଧୂଆଁ ଧୂଆଁ କରିଦେବ ଏରିଆ, ହଁ ନାଇଁ? ଆଜିକାଲି କିଏ ଅଛନ୍ତି କି? ନାଇଁ। ତୁମକୁ ଯଦି ପଦେ ଯଦି କିଏ କହିଦେଲା ହେଲେ ତାର ପୁରା ଛତୁ ଫୁଟେଇଦେବ ମାରିକି, ହେଉଛି ନା ନାଇଁ? ବୁଝା ପଡ଼ୁଛି? ତ ଏଠି ଦେଖ କ'ଣ କହୁଛି ଯେ ତାଙ୍କ ପରି ଆଉ କେହି ନାହିଁ ଯିଏ ଅହିଂସା ରାସ୍ତାରେ କାର୍ଯ୍ୟ ହାସଲ କରିବ, ହୁଏ ନାଇଁ? ତ ଦେଖ, ଏଠି ଯିଏ, ତାଙ୍କ ପରି ଆଉ କେହି ନାହିଁ, ହୁଏ ନାଇଁ? ତାରପରେ ଏଠି କ'ଣ କହୁଛି ଦେଖ, ଅହିଂସା ରାସ୍ତାରେ କାର୍ଯ୍ୟ କରିବ। ତ ଦେଖ, ଏଇ ଦୁଇଟା ପାର୍ଟକୁ ଯୋଡ଼ୁଛି କିଏ? ଯିଏ ଯୋଡ଼ୁଛି ନା ନାଇଁ କି? ମାନେ ଏଇ ଯିଏ ଶବ୍ଦଟା କ'ଣ କରୁଛି କି ଏ ଦୁଇ ଜଣଙ୍କୁ କ'ଣ କରୁଛି? ଏକାଠି କରୁଛି। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ତାଙ୍କ ପରି ଆଉ କେହି ନାହିଁ, ଅହିଂସା ରାସ୍ତାରେ କାର୍ଯ୍ୟ କରିବ, ମାନେ ଏଇ ଦୁଇଟାକୁ ସେ କ'ଣ କରୁଛି ଏଠି ଦେଖ, ଯୋଡ଼ୁଛି। ଯିଏଟା ଏଠି କ'ଣ କରୁଛି? ତାଙ୍କୁ ଯୋଡ଼ୁଛି, ମାନେ ଏକାଠି କରୁଛି। ବୁଝା ପଡ଼ିଲା କି ନାହିଁ? ତ ଇଏ ତୁମର କ'ଣ ହେଇଯିବ ଏଠି? ସମୁଚୟୀ ବା ସମୁଚୟ ବୋଧକ ସର୍ବନାମ। ବୁଝା ପଡ଼ିଲା? ତ ଦେଖ, ଏତିକି ଆମର ସର୍ବନାମ ଥିଲା, ହଁ ନାଇଁ? ତ ସର୍ବନାମ ଆଶା କରୁଛି କି ଅଳ୍ପ ବେଶୀ ସମସ୍ତେ ବୁଝିଥିବ, ହଁ ନାଇଁ? ଯଦି ଯାହାକୁ ଟିକେ ଡାଉଟ୍ ଲାଗୁଛି, ତ ସିଏ ଆଉ ଥରେ ବି ଦେଖିଦେବ, ବୁଝୁଛି? ଦେଖ, ଏଇସବୁ ତୁମର ପରୀକ୍ଷା ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହଁ ନାଇଁ? ତୁମେ ଦେଖିଥିବ, ଯେଉଁମାନେ ଏକ୍ଜାମ୍ ଦେଉଛ ସେମାନେ ତ ଜାଣିଥିବ, ହଁ ନାଇଁ, କି ଏଇସବୁ ଜିନିଷ ଆସେ। ତୁମର ପଚାରିଦେବ, କିଛି ଗୋଟେ ବାକ୍ୟଟେ ଦେବ ଆଉ ସେ ପଚାରିଦେବ କି ସର୍ବନାମ କିଏ, ମାନେ ବାହାର କର ବୋଲି ସେ ଦେଇଦେବ, ବୁଝୁଛି ନାଇଁ? ବା ସେ ଦେଇଥିବ, କିଛି ଗୋଟେ ବାକ୍ୟ ଦେଇଥିବ ଆଉ ରେଖା ମାନେ ତଳେ ଗାର ଦେଇଥିବ ଆଉ କହିଥିବ କି ରେଖାଙ୍କିତ ପଦଟିକୁ ଚିହ୍ନାଅ, ହଁ ନାଇଁ? ତ ବିଶେଷ୍ୟ, ବିଶେଷଣ ଏଇସବୁ ଦେଇଦେଇଥିବ। ତ ବୁଝା ପଡ଼ୁଛି? ତ ଏଇସବୁ କୋଶ୍ଚିନ୍ ଆସେ, ତ ଏଇସବୁକୁ ଟିକେ ଭଲସେ ପଢ଼ବ। ଦେଖ, କୋଶ୍ଚିନ୍ ବହୁତ ସହଜ ଆସେ, ହଁ ନାଇଁ? କିନ୍ତୁ ତୁମେ ବୁଝିବା କଥା, ହଁ ନାଇଁ? ନହେଲେ ସେ କ'ଣ କହିବ କି ବିଲୁଆ ଭଳିଆ ଅଙ୍ଗୁର ଖଟା, ହୁଏ ନାଇଁ? ଖାଇପାରିଲେ ତ ମିଠା, ନହେଲେ ଖଟା। ବୁଝି ହେଉଛି? ଆମର କହିଥିଲେ ନାଇଁ ଉପେନ୍ଦ୍ର ଭଞ୍ଜ ଯେ ନାରିକେଳ ଯେ ରସପୁର, ଭକ୍ଷିଣ ପାରିଲେ ବାନର, ହଁ ନାଇଁ? ଦେଖ, ନଡ଼ିଆ ତ ପୁରା ରସପୁର ଥାଏ, ହଁ ନାଇଁ? କିନ୍ତୁ କହନ୍ତି କି ନାଇଁ, ମାଙ୍କଡ଼ କ'ଣ ଜାଣେ ନଡ଼ିଆ କଥା? ମାଙ୍କଡ଼ ଜାଣେ କି ନଡ଼ିଆ କଥା? ଆଜିକାଲି ମାଙ୍କଡ଼ ଅବଶ୍ୟ ଚାଲାକ ହେଇଗଲେଣି, ହଁ ନାଇଁ? କିନ୍ତୁ ଆମର ଗୋଟେ କଥାରେ ଅଛି କି ନାଇଁ କି ମାଙ୍କଡ଼ କ'ଣ ଜାଣେ ନଡ଼ିଆ କଥା? ବୁଝି ହେଉଛି କି ନାଇଁ? ତ ସେମିତି ତ ଯିଏ ବୁଝିପାରିଲା ସେ ଠିକ୍, ଆଉ ଯିଏ ବୁଝି ନ ପାରିଲା ତାକୁ ଅଡ଼ୁଆ ହେଇଯିବ, ହଁ ନାଇଁ? ତ ମୁଇଁ କହୁଛି କି ଦେଖ, ତୁମର ଅସୁବିଧା କେଉଁଠି ହୁଏ ଜାଣିଛ କି? ତୁମେ ଅଧା ଅଧାରୁ ଅଟକି ଯାଅ, ବୁଝି ହେଉଛି କି ନାଇଁ? ମାନେ ଦେଖ, ମାନେ ପିଲାମାନେ କ'ଣ କରିବେ କି ପୁରା ପଢ଼ି ପଢ଼ି ଆସୁଥିବେ, ଅଧାରେ ଅଟକି ଯିବେ, ତାରପରେ ସରିଲା। ଆଉ ଦିନେ ଅଟକି ଗଲେ ମନରେ ମାନେ ଅଟୋମେଟିକ୍ ଆସିଯାଏ କି ହଁ, ଆଜି ଦିନଟା ଦେଖିଦେବା, କାଲିକି ଦେଖିଦେବା, ପରଦିନକେ ଦେଖିଦେବା, ମାନେ ଏଇସବୁ ଥାଏ କି ନାଇଁ କି ମନରେ? ଆଉ ଏଇସବୁ ଧୀରେ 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 ତୁମର କ'ଣ କରେ, ପାଠରୁ ତୁମକୁ ବହୁତ ଦୂରେଇ ଦିଏ, ବୁଝିହେଉଛି କି ନାଇଁ? ତ ସେଇଭଳିଆ ହେବ ନାହିଁ। ଆରାମସେ ତୁମେ ଦେଖ, ଦିନେ ଦିନେ ଧୀରେ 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 କରି କରି ଚାଲ। କୁହ କି ନାଇଁ, ଧୀର ପାଣି ପଥର କାଟେ, ହୁଏ ନାଇଁ? ତ ଧୀରେ ଧୀରେ ଚାଲ, ପଥରକୁ ବି କାଟିକି ପଳେଇବ, ହୁଏ ନାଇଁ? ଆଉ ଯଦି ଧଡ଼ବଡ଼ ଧଡ଼ବଡ଼ ହେବ ହେଲେ କ'ଣ ହେବ କି ଆଣ୍ଠୁ ଫାଟିବ, କୁହନ୍ତି କି ନାଇଁ? ବୁଝିହେଉଛି ତ? ତ କ'ଣ ବୁଝିପାରିଲ କି ନାଇଁ କି ଏତିକି ଯାହା କହିଲି ସବୁ ହେଲା? ତ ସର୍ବନାମ ଦେଖିଦେବ। ଯଦି ବି କାହାକୁ କିଛି ଡାଉଟ୍ ଅଛି, ହେଲା, ଆମର ଯେଉଁ କହିଲି ପୁରୁଷ କହିଲି ବା ଲିଙ୍ଗ ବଚନ ଏସବୁ କହିଲି ବା ବିଶେଷ୍ୟ ପଦ ଯେଉଁ କହୁଛି, ତ ଏଇସବୁ ଦେଖ, ଅଲରେଡ଼ି କ୍ଲାସ୍ ସରିଯାଇଛି। ତ ଯାହାକୁ କିଛି ଡାଉଟ୍ ଅଛି ଏଇ ବିଷୟ, ଯଦି କିଛି ଡାଉଟ୍ ଅଛି, ତ ମୁଇଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଯାଇକି ସେଇ ଭିଡ଼ିଓ ଦେଖିଦିଅ। ସେଇ ଭିଡ଼ିଓ ଦେଖି ସାର, ତାରପରେ ଯଦି ବୁଝି ନେଇ ହେଲା ତ ମୋତେ କମେଣ୍ଟ କର। ବୁଝିହେଲା କି ନାଇଁ? ବୁଝିପାରୁଛ ତ? ତ ଏବେ ବେଳ ଅଛି, ଦେଖ, ତୁମେ କରିବ, ଏବେ ବେଳ ଅଛି, ଅଛି ନାଇଁ? ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ହୁଏ ନାଇଁ? ଯଦି ଏବାରୁ ଯଦି ତୁମେ ବନ୍ଦ ବାନ୍ଧିକି ରଖିଦେବ, ବର୍ଷା ଦିନେ ପାଣି ରହିବ, ହୁଏ ନାଇଁ? ଆଉ ଯଦି ଖୋଲା କରିଦେଇଛ, ଜଲମଲ, ବୁଝିପାରୁଛ କି ନାଇଁ? ଆଉ ପାଣି ରହିବ କି ନାଇଁ? ସବୁ ଜଲମଲ ହେଇଯିବ, ହେଲା। ତ ବୁଝା ପଡ଼ିଲା? ହେଲା। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଥରେ ଦେଖା ହେବା। ତ ଯଦି ଭିଡ଼ିଓ ଯଦି ଟିକେ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇସବୁ ତ କରିବେ। ତା ସହିତ କିଛି ଯଦି ଡାଉଟ୍ ରହିଲା କି ମୋର ଯଦି ପଢ଼ାରେ କୌଣସି ଯଦି ତ୍ରୁଟି ରହୁଛି, ତ ତାହା ବି ମୋତେ ଜଣାଇବେ, ହେଲା। ଏତିକି କହୁଛି, ନମସ୍କାର।